ଡବଲ କଟୋରୀ ବ୍ଲାଉଜର ଷ୍ଟିଚିଂ ଦେଖିବା ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଏଇ ବ୍ଲାଉଜର କଟିଂ ଭିଡ଼ିଓ ବି ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଦେଖିଥିବେ। ଆଜି ପୁରା ସହଜରେ ଷ୍ଟିଚିଂ ଭିଡ଼ିଓ ଦେଖେଇବି ଏବଂ ଏ ବ୍ଲାଉଜଟା ପୁରା ଇନଭିସିବୁଲ୍ ସିଲେଇ ରହିବ ଆଉ ଚାରୋଟି ମେନ୍ ମେନ୍ ଟପିକ୍ କହିବି ମୁଁ ସିଲେଇ ମଝିରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ସମସ୍ତଙ୍କୁ ମୁଁ କହୁଛି କି ଆପଣମାନେ ଯଦି ବ୍ଲାଉଜ୍ ପରଫେକ୍ଟଲି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ରତିଟି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ସିଲେଇ କଲାବେଳେ ମଝିରେ ମଝିରେ ମେନ୍ ମେନ୍ ଟପିକ୍ କହି ଚାଲିବି। ଆପଣମାନେ ସେଇ ସବୁ ଜିନିଷକୁ ନୋଟିସ୍ କରି ରଖିଦେବେ, ବୁଝିଲା? ଇନଭିସିବୁଲ୍ ସିଲେଇ ହେବ ଆଉ ଚାରୋଟି ଟିପ୍ସ ରହିବ, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଆଗରୁ ବି କହିଛି ଆଉ ଏବେ ବି କହିଛି, ବ୍ଲାଉଜ୍ ଆମେ ଯେତେବେଳେ ଗୋଟେ କଟିଂ କରୁଛେ, କଟିଂରେ ଯେତିକି ଇମ୍ପୋର୍ଟାଣ୍ଟ ଥାଏ ନା, ଷ୍ଟିଚିଂରେ ମଧ୍ୟ ଠିକ୍ ସେତିକି ଇମ୍ପୋର୍ଟାଣ୍ଟ ଥାଏ। ହେଲା, ଏମିତି ନୁହେଁ କି ଆମେ କଟିଂରେ ଭଲସେ କଟିଂ କରିଦେବା, ସିଲେଇଟାକୁ ଯେମିତି ସେମିତି ପାରିଲେ କରିଦେବା, ସେମିତି ବିଲକୁଲ ବି ହେବନି। ଆଉ ଏଇ ସିଲେଇରେ ଯେଉଁ ଚାରୋଟି ଷ୍ଟେପ୍ ରହିଛି, ସେଇ ଷ୍ଟେପ୍ ଗୁଡ଼ିକ ଏକରେ ହେଲା, ଆମେ କ'ଣ କଲେ କାନ୍ଧ ବିଲକୁଲ ବି ଖସିବନି। ଆମେ ଖାଲି କାଟିଦେଲେ, କାନ୍ଧ ମାପିକି, କାନ୍ଧ କାଖ ଗଳା ମାପିକି କାଟିଦେଲେ ହେଇଯିବନି। ସିଲେଇରେ ମଧ୍ୟ ଟିପ୍ସ ଥାଏ। ହେଲା, କ'ଣ କଲେ କାନ୍ଧ ବିଲକୁଲ ଖସିବନି, ସେ ଟିପ୍ସଟା କହିବି। ଦୁଇ ନମ୍ବର ହେଉଛି ବ୍ୟାକ୍ ସାଇଡ୍ କେମିତି ଟେକି ନଯିବ। ବହୁତ ପିଲାଙ୍କର ରହୁଛି କି ବ୍ୟାକ୍ ସାଇଡ୍ ଟେକି ଯାଉଛି, ମାନେ ସାଙ୍ଗେ ସାଙ୍ଗେ ବ୍ଲାଉଜ ପିନ୍ଧିଲା ବେଳକୁ ଟେକୁନି, ପରଫେକ୍ଟ ରହୁଛି, କିନ୍ତୁ ନଇଁକି ଉଠିଲା ବେଳକୁ, ବସିଲା ଉଠିଲା ବେଳକୁ, କିଛି କାମ ଦାମ କଲା ବେଳକୁ ବ୍ୟାକ୍ ସାଇଡ୍ଟା ଉପରକୁ ଉଠି ଆସୁଛି। ସେଇ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, କେଉଁଠି ସିଲେଇ ଠିକ୍ଠାକ୍ କଲେ ପରଫେକ୍ଟ ଆସିବ, ପୁରା ବ୍ଲାଉଜ ସିଧା ହେଇକି ରହିବ, କିଛି ବି ଅସୁବିଧା ହେବନି, ସେ ଟିପ୍ସଟା ବି କହିବି। ତିନି ନମ୍ବର ଟିପ୍ସ, ତିନି ନମ୍ବର ଟିପ୍ସରେ ରହିଛି କ'ଣ? ବ୍ଲାଉଜର ପାଇପିନ୍ ବସେଇବା। କିଣା ଡୋରି ପାଇପିନ୍ ଯେଉଁ ଆପଣମାନେ ଦେଖିଥିବେ, ମାର୍କେଟରେ ବିକ୍ରି ହେଇଥାଏ ଗୋଲ୍ଡେନ୍ କଲର, ତ ସେଇ ପାଇପିନ୍କୁ କେମିତି ବସେଇବି ମୁଁ ଆମର ଏଇ ମେସିନ୍ରେ, ଡବଲ ଫୁଟ୍ ମେସିନ୍ରେ। ଆମର ସିଙ୍ଗଲ ଫୁଟ୍ ମେସିନ୍ ନା କିଛି ଆବଶ୍ୟକ ନାହିଁ। ଏଇ ମେସିନ୍ରେ ବହୁତ ସୁନ୍ଦର ଭାବରେ ସେଇଟା ବସିବ। ସେଇଟା ବି ବହୁତ ପିଲା ମୋତେ ପଚାରିଛନ୍ତି, ଦିଦି କେମିତି ବସିବ, ଯେଉଁଥିପାଇଁ କି ସେମାନେ ବସେଇଲା ପରେ ନା ଖାଡ଼ା ହେଇକି ପୁରା ଠିଆ ହେଇକି ପିଠି ସାଇଡ଼ଟା ରହୁଛି। ହେଲା, ପିଠିରେ ପୁରା ବସିକି ରହୁନି କପଡ଼ାଟା। ତ ସେଇଟାକୁ କେମିତି ଆମେ ସିଲେଇ କଲେ ପିଠିରେ ପୁରା ଖାପ ଖାଇକି ଲାଗିବ, ବସିକି ରହିବ ଫିଟିଂ ହେଇକି, ତା ବିଷୟରେ କହିବି। ଚାରି ନମ୍ବର ଟିପ୍ସ, ଚାରି ନମ୍ବର ଟିପ୍ସରେ ଆମେ ଦେଖିବା ଆମର ସାଇଡ୍ ଫିଟିଂ ଲାଇନ୍ ସିଲେଇ ଯେଉଁଟା ରହିଛି, ସେଇଟା କେମିତି ବଡ଼ ସାନ ହେବନି, ପୁରା ପରଫେକ୍ଟରେ ଆସିବ ଆଉ ଅଣ୍ଟା ପାଖରୁ ହାତ ପର୍ଯ୍ୟନ୍ତ ପୁରା ସିଧା ସିଲେଇ ରହିବ, ବିଲକୁଲ ବି ବଙ୍କା ହେବନି। ଜଣ ଜଣଙ୍କର ବଙ୍କା ହେଇଯାଏ ନା, ଏଇ ଛାତି ପୋଜିସନ ପାଖରେ କ'ଣ ସିଲେଇଟା ଟିକେ ଢେଉ ଢେଉ ପରିକା ହେଇଯାଏ, ମାନେ କ୍ରସ୍ ହେଇଯାଏ। ତ ସେଇ ସିଲେଇଟା ପୁରା ସିଧା ରହିବ, ଅଣ୍ଟା ପାଖରୁ ଛାତି, ଛାତିରୁ ହାତକୁ ପୁରା ସିଲେଇ ସିଧା ରହିବ ଆଉ କାଖ ପାଖରେ କପଡ଼ା ବଡ଼ ସାନ ରହିବ ନାହିଁ, ପୁରା ସମାନରେ ରହିବ। ବୁଝିଲା? ବହୁତ ସାରା ଟିପ୍ସ ଅଛି ସିଲେଇ ବେଳେ। ବ୍ଲାଉଜକୁ ଯେତେବେଳେ ଆମେ ସିଲେଇ କରିବା, ବହୁତ ସାରା ଟିପ୍ସ ଅଛି। ସେଥିମଧ୍ୟରୁ ମାତ୍ର ଚାରୋଟି ଟିପ୍ସ ମୁଁ ଆଜି କହୁଛି ଆପଣମାନଙ୍କୁ। ତ ଆପଣମାନେ ଏଇ ଯେଉଁ ଟିପ୍ସ ଗୁଡ଼ିକ କହିଲି ନା, ଏହାର କାରଣ କ'ଣ, କେମିତି କଲେ ବ୍ଲାଉଜର ଫିଟିଂ ଆସିବ, ତ ୟାକୁ ଆପଣମାନେ ଭଲ ଭାବରେ ମନ ଦେଇକି ଶୁଣନ୍ତୁ ଏବଂ ଖାତାରେ ଲେଖିକି ରଖିନିଅନ୍ତୁ। ଏବେ ଚାଲନ୍ତୁ ଆମେ କାମ ଫଟାଫଟ ଆରମ୍ଭ କରିବା, କାହିଁକି ନା ରଜ ଘଡ଼ି ଏବେ କାମ ବହୁତ ସାରା ଅଛି। ତା ଭିତରେ ବି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ, ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିଛି, କାହିଁକି ନା ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ତାହେଲେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ, ଯେମିତିକି ସମସ୍ତେ ସମସ୍ତେ ଶିଖନ୍ତୁ। ଯେତେ ଶିଖିବେ ସେତେ ଆମ ଭାରତରେ, ଆମ ଓଡ଼ିଶାରେ ମାନେ କ'ଣ ଝିଅ ପିଲା, ବୋହୂ ପିଲା ଉନ୍ନତି କରିବେ। ହେଲା, କାହିଁକି ନା ଏଇଟା କିଛି ବି ଖରାପ କାମ ନୁହେଁ। ଯେକୌଣସି ଜବ୍ ସହିତ ବି ଆପଣମାନେ ଏଇ କାମକୁ କରିପାରିବେ ଆଉ ନିଜର ପର୍ସନାଲ ରୋଜଗାର କରିପାରିବେ। ଚାଲନ୍ତୁ ସିଲେଇ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା? ଯେଉଁଟା ଆମର ଟିପ୍ସଟା ଥିଲା, ତିନି ନମ୍ବର ଟିପ୍ସଟା କ'ଣ ଥିଲା? ପାଇପିନ୍ କେମିତି ବସେଇବା। ଫାଷ୍ଟ ଆମେ ବ୍ଲାଉଜ ସିଲେଇ କରିବା ପୂର୍ବରୁ ନା ବ୍ୟାକ୍ ସାଇଡ୍ କପଡ଼ାକୁ ଫାଷ୍ଟ ସିଲେଇ କରିଦେବା। ବ୍ୟାକ୍ ସାଇଡ୍କୁ ଫିନିସିଂ କଲା ପରେ ଯାଇକି ଫ୍ରଣ୍ଟ ସାଇଡ୍ରେ ଆମେ ହାତ ମାରିବା। ତାକୁ ମୁଁ ସାଇଡ୍ରେ ରଖି ନେଉଛି। ଦେଖନ୍ତୁ, ୟାର ଅସ୍ତ୍ର ବି କଟିଂ କରିଦେଇଛି। ମେନ୍ କପଡ଼ା ଏଇଟା ଆଉ ଅସ୍ତ୍ର ରହୁଛି ତଳେ। ଏଇଟା ହେଉଛି ମେନ୍ କପଡ଼ା ରହିଲା, ତଳେ ଅସ୍ତ୍ର ରହିଲା। ତ ମେନ୍ କପଡ଼ାର ଯେଉଁ ଓଲଟା ପଟଟା ରହିଛି ନା, ସେ ଓଲଟା ପଟଟାକୁ ଏମିତି ପକେଇ ନେବେ। ଉପରକୁ ଓଲଟା ପଟ ପକେଇକି ଫାଷ୍ଟ କ'ଣ କରିବେ? ଅଣ୍ଟାଟାକୁ ମରାମତି କରିନେବେ। ଦେଖନ୍ତୁ, ଏଇ ଅଣ୍ଟା ସିଲେଇଟିକୁ ଅଧ ଇଞ୍ଚରେ ସିଲେଇ କରିନେବେ, କାହିଁକି ନା ଆମେ ବ୍ଲାଉଜ କଟିଂ କଲାବେଳେ କ'ଣ ଗୋଟେ ଇଞ୍ଚରେ ବଡ଼ ରଖୁଛେ, ଏକ୍ସଟ୍ରା ରଖୁଛେ। ତ ଅଣ୍ଟା ପାଖରେ ଅଧ ଇଞ୍ଚ ମରିବ ଆଉ କାନ୍ଧ ପାଖରେ ଅଧ ଇଞ୍ଚ ମରିବ। ଯେଉଁ ଭଉଣୀମାନେ ନୂଆ ଶିଖୁଛନ୍ତି, ତ ମନ ଦେଇକି ଦେଖନ୍ତୁ, ଦେଖିବେ ବହୁତ ଭଲସେ ଶିଖିଯିବେ।
ଦେଖନ୍ତୁ, ଏଇଠି ଅଣ୍ଟା ସରିଗଲା ନା, ଅଣ୍ଟାର ଯେଉଁ ଧଡ଼ି ଅଛି, ଏ ଧଡ଼ିକୁ ଏମିତି ଟିକେ ଛୋଟ ଛୋଟ କରିକି କଟ୍ କଟ୍ କରିନେବେ। ଦେଲେ ଅଣ୍ଟା ପାଖରେ ଆମେ ଯେତେବେଳେ କପଡ଼ାକୁ ଓଲଟେଇବା, ପୁରା ସମାନ ଭାବରେ ରହିବ ଆଉ କୁଞ୍ଚା ମୁଞ୍ଚା ରହିବନି। ଯେହେତୁ ୟାର ଧଡ଼ିଟା ପୁରା ମୋଟା ଆକାରରେ ଅଛି, ଷ୍ଟ୍ରଙ୍ଗ ହେଇକି, ତ ଆମେ ଯଦି କଟ୍ ନ ଲଗେଇବା ତାହେଲେ କ'ଣ ହେବ କହିଲେ, କୁଞ୍ଚା କୁଞ୍ଚା ରହିଯିବ। ଏମିତି ଆମେ ଓଲଟେଇ ନେଲେ। ଆକୁ ଓଲଟେଇ ସାରିବା ପରେ କ'ଣ କରିବେ? ଏଇଠି ଗୋଟେ ଚାପ ସିଲେଇ ଲଗେଇଦେବେ। ଚାପ ସିଲେଇ ଏଠି ଅଧ ଇଞ୍ଚ ଛାଡ଼ିକି ଲଗେଇବେ। ହେଲା, ଏମିତି ଚାପ ସିଲେଇ ଲଗେଇ ନେବେ। ନଚେତ ଆଉ ଗୋଟେ କାମ କରିବେ, ଯେଉଁ ଭଉଣୀମାନେ ହେମ୍ ସିଲେଇ, ହାତ ସିଲେଇକୁ ପସନ୍ଦ କରନ୍ତି, ତ ଏଇଠି କପଡ଼ା ବସେଇକି ଭିତରକୁ ମୋଡ଼ିକି ତାକୁ ହାତ ସିଲେଇ କରିପାରିବେ। ଏବେ କ'ଣ କରିବା? ଆମେ ଟକ୍ସ ପଏଣ୍ଟ ସିଲେଇ ଦେବା। ଟକ୍ସ ପଏଣ୍ଟ ସିଲେଇ କେମିତି ଦେବା? ଏମିତି ଆମେ ବ୍ଲାଉଜକୁ ଦୁଇ ଫୋଲ୍ଡ କରିନେବା। ଦୁଇ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ କାନ୍ଧ ରହିଛି ନା, ଏ କାନ୍ଧକୁ ଆମେ କ'ଣ କରିବା? ଏମିତି ଫୋଲ୍ଡ କରି ଆଣିବା। ଏମିତି ଫୋଲ୍ଡ କରିଦେଲେ ଯୋଉଠି ତାର ଭାଙ୍ଗ ପଡୁଛି, ସେଇ ସିଧାରେ ଆମେ ଚକ୍ ଦାଗ ଏମିତି ଲଗେଇଦେବା। ଚକ୍ ଦାଗ ଲଗେଇଦେଲେ ତ ସେଇ ଚକ୍ ଦାଗରୁ ଏଇଠି ଆମେ କ'ଣ କରିବା? ଦୁଇ ସୁତରେ ମାତ୍ର ସିଲେଇ ଦବା। ଏଠି ଅଧ ଇଞ୍ଚରେ ସିଲେଇ ଦବାନି। ଅଧ ଇଞ୍ଚ କଥା ମୁଁ କାହିଁକି କହୁଛି ନା, ଏଠି ବହୁତ ଜଣ ଭଉଣୀ, ବହୁତ ଜଣ କ'ଣ, ଯେଉଁମାନେ ଜାଣିନାହାନ୍ତି, ସେମାନେ ଅଧ ଇଞ୍ଚରେ ସିଲେଇ ଦିଅନ୍ତି, ଯୋଉଥିପାଇଁ କି ପିଠି ପଟର କପଡ଼ାଟା ଟେକି ହେଇକି ରୁହେ। ପିଠି ପଟର କପଡ଼ା ଟେକି ହେବା ପାଇଁ ଇଏ ଗୋଟାଏ ପଏଣ୍ଟ ରହିଛି। ଆମର ଯୋଉ କ'ଣ ଟିପ୍ସ ଭିତରୁ ଗୋଟେ ଟିପ୍ସ କଥା କହୁଛି। ପିଠି ପଟର କପଡ଼ାଟା ମୋର ଟେକି ହେଇଯାଏ, କାମ ଦାମ କଲା ବେଳକୁ ବ୍ଲାଉଜଟା ଟେକି ହେଇକି ରହିଲା ପରି ଦେଖାଯାଏ। ତ କ'ଣ ପାଇଁ ଦେଖାଯାଏ, ତାର ହେଉଛି ଏକ ନମ୍ବର ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଅଛି, ପଛରେ କହିବି, କିନ୍ତୁ ଏଇଟା ହେଉଛି ଏକ ନମ୍ବର ପଏଣ୍ଟ, ଯୋଉଟାକି ଆମେ ଅଧ ଇଞ୍ଚରେ ଟକ୍ସ ପଏଣ୍ଟ ସିଲେଇ ଦବାନି, ମାତ୍ର ଦୁଇ ସୂତ୍ରେ ଦବା। ଦେଲେ ବ୍ୟାକ୍ ସାଇଡ୍ର କପଡ଼ାଟି ଆଉ ବଙ୍କାଳିଆ ହେଇକି ରହିବ ନାହିଁ, ସିଧା ରହିବ ଅଣ୍ଟା ପାଖରେ। ବୁଝିଲା? ଦେଖନ୍ତୁ, ଏଠି ପୁରା ସିଧା ରହିଛି ନା? ଆଉ ଗୋଟେ ସିଲେଇ ଦେଲା ପରେ ବି ପୁରା ସିଧା ରହିବ। ଦେଖନ୍ତୁ, ଏଇଠି ମୁଁ ଦୁଇ ସାଇଡ଼ରେ ଦୁଇଟା ଟକ୍ସ ପଏଣ୍ଟ ସିଲେଇ ଦେଇଦେଇଛି। ଅଣ୍ଟା କେମିତି ପୁରା ସମାନ ରହିଛି ଦେଖିପାରୁଛନ୍ତି? ପୁରା ଅଣ୍ଟା ସମାନ ରହିବ, ଏଠି ଟିକେ ବି ବଙ୍କା ଆସିବ ନାହିଁ ବିଲକୁଲ। ହେଲା, ତାପରେ ଆମେ କ'ଣ କରିବା? ପାଇପିନ୍ ବସେଇଦେବା। ଏଇ ଯେଉଁ ଡୋରି ପାଇପିନ୍ ଦେଖୁଛନ୍ତି, ଏ ଡୋରି ପାଇପିନ୍ ଏଇଟା ମାର୍କେଟରେ ଆଭେଲେବୁଲ୍ ମିଳିଯାଉଛି। ଆଉ ଏଇ ପାଇପିନ୍ଟା ହିଁ ସବୁ ବ୍ଲାଉଜରେ ଲାଗିବ କାମରେ, କାହିଁକି ନା ଯେହେତୁ ଏଇଟା ଗୋଲ୍ଡେନ୍ କଲର୍ ରହିଛି, ପ୍ରାୟ ସବୁ ବ୍ଲାଉଜରେ ଏ ପାଇପିନ୍ଟା ଲଗେଇଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଯେଉଁ ପାଇପିନ୍ଟିକୁ ଆମେ ଏମିତି ରଖିବା। ଏମିତି ରଖିଲା ପରେ ଫାଷ୍ଟ ସିଲେଇ ଗୋଟେ ଅଛି ଆଉ ସେକେଣ୍ଡ ସିଲେଇ ଅଛି। ଡୋରିର ପୁରା ସାଇଡ଼ରେ ସାଇଡ଼ରେ ଗୋଟେ ସେକେଣ୍ଡ ସିଲେଇ ଅଛି, ତ ସେଇ ସିଲେଇରେ ଆମେ ସିଲେଇ କରିବା। ହେଲା, ଯେଉଁ ମୋର ତ ଏଇଟା ବଡ଼ ମେସିନ୍, ଯେଉଁ ଭଉଣୀମାନଙ୍କର ଛୋଟ ମେସିନ୍ ବି ଥିବ ନା, ସେମାନେ ଘଡ଼ିଆ ଯେଉଁ ଅଛି, ଏପଟ ସାଇଡ଼ରେ ଯେଉଁ ଘଡ଼ିଆଟା ରହିଛି, ସେ ଘଡ଼ିଆକୁ ଟେକି ଟେକିକି ଧୀରେ ଧୀରେ ଚଲେଇଲେ ଆମର ଡୋରି ଉପରେ ବିଲକୁଲ ବି ଛୁଞ୍ଚି ପଶିବାର ନାହିଁ। ହେଲା, ଏଇଟା ଗୋଟାଏ ଟିପ୍ସ ରହୁଛି ପାଇପିନ୍ ଲଗେଇବା ପାଇଁ। ଆପଣମାନେ ଏ ଟିପ୍ସଟାକୁ ବି ଭଲସେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ ସିଲେଇ କରି ଜାଣିଲେ। ନୂଆ ନୂଆ ସିଲେଇ କଲା ବେଳକୁ ଟିକେ କଷ୍ଟ ଲାଗିଥାଏ, କିନ୍ତୁ ଥରେ, ଦୁଇଥର, ଚାରିଥର ସିଲେଇ କଲା ବେଳକୁ ବହୁତ ସହଜ ହେଇଯିବ। ହେଲା, ଡୋରି ଉପରେ ବିଲକୁଲ ବି ଛୁଞ୍ଚି ଲାଗିବନି। ଏମିତି ପୁରା ଧାରେ ଧାରେ ତାର ଚାରିପାଖ ସିଲେଇ କରି ଆଣିବେ। ଦେଖନ୍ତୁ, ଏମିତି ସିଲେଇ କରିନେଲେ। କରିବା ପରେ କ'ଣ କରିବେ? ତାକୁ ଏଇ ଯେଉଁ ଧାରେ ଧାରେ ଛୋଟ ଛୋଟ କପଡ଼ା ଗୁଡ଼ିକ ବାହାରିଛି ନା, ଆକୁ ଟିକେ ସାଇଜ୍ କରିକି କଟିଂ କରିନେବେ। ଦେଲେ ଯାଇକି ଓଲଟା ପଟକୁ ଆମର କିଛି ବି ଅଳିଆ ମଳିଆ ଦେଖାଯିବନି, ପୁରା ଫିନିସିଂ ରହିବ। ଦେଖନ୍ତୁ, ୟାକୁ କ'ଣ କରିବେ? ଏମିତି ଓଲଟେଇବେ, ଏମିତି ହେଲା। ଏମିତି ଓଲଟେଇକି ଗୋଟେ ସିଲେଇ ମାରିବେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପାଇପିନ୍ଟି ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇକି ଥାଏ, କହିଥିଲି ନା ଆମ ଟିପ୍ସରେ, ପାଇପିନ୍ଟି ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇକି ଥାଏ ଏଇ ଗୋଲେଇ ଜାଗାଟା, ତ ଫିଟିଂ ଭଲ ଆସେନି। ସେଇଟା କେମିତି ହବନି, ହେଲା, ବହୁତ କପଡ଼ା ଅଛି ଯେଉଁଥିରେ କି ପାଇପିନ୍ ଲଗେଇଲେ ଆମକୁ କଟ୍ ଦେବା ପାଇଁ ପଡ଼େନି, ସୁନ୍ଦର ଫିନିସିଂ ଚାଲି ଆସେ। କିନ୍ତୁ ଯେଉଁଟା ଷ୍ଟ୍ରଙ୍ଗ ବାଲା କପଡ଼ା ରହିଛି ଏବଂ ଷ୍ଟ୍ରଙ୍ଗ ବାଲା ବି ପାଇପିନ୍ ରହିଛି, ପାଇପିନ୍ ଲେସ୍ କପଡ଼ା ରହିଛି, ତ ସେଗୁଡ଼ିକ ଠିଆ ହେବାର ସମ୍ଭାବନା ଥାଏ। ତ ତାକୁ କ'ଣ କରିବେ? ଏମିତି କଟ୍ ଲଗେଇଦେବେ। ଆମେ ସିଲେଇ କରିଛେ ନା, ଯେଉଁ ପର୍ଯ୍ୟନ୍ତ ସିଲେଇ କରିଛେ ସେଇ ସିଲେଇ ପାଖାପାଖି ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ କଟ୍ ଲଗେଇଦେବେ। ଏଇ ଗୋଲେଇ ରାଉଣ୍ଡଟିକୁ ଲଗେଇବେ, ବେଶୀ ଉପରକୁ କାନ୍ଧ ଆଡ଼କୁ ଏମିତି କଟ୍ ଲଗେଇବେନି, ଏଇ ପର୍ଯ୍ୟନ୍ତ ହିଁ ଲଗେଇବେ। ହେଲା, କୋଉଠୁ କୋଉ ଜାଗା, ଏଇଠୁ ଏତିକି ଯାକେ ଲଗେଇଲେ। ଏବେ ଚାଲନ୍ତୁ ମୋଡ଼ିକି ଏଇଠି ସିଲେଇ କରିନେବା। ଏଇଠି ମୁଁ ଗୋଟେ ସିଲେଇ ଦେଉଛି, ଆପଣମାନେ ଚାହିଁଲେ ଏଇଠି ଦୁଇଟା ସିଲେଇ ଲଗେଇ ପାରିବେ, ଗୋଟେ ଧାର ଧାର ଲଗେଇବେ ଆଉ ଗୋଟେ ଦୁଇ ସୁତ ଛାଡ଼ିକି ମଧ୍ୟ ଲଗେଇ ପାରିବେ। ଗୋଟେ ସିଲେଇ ଲଗେଇଲେ ଭଲ ଦେଖାଯାଏ, ତାର ଲୁକ୍ ଭଲ ଆସିଥାଏ। ଯେଉଁ ଭଉଣୀମାନେ ନୂଆ ନୂଆ ସିଲେଇ କରୁଛନ୍ତି, ସିଲେଇରେ ବଙ୍କା ସିଧା ପଳେଇ ଆସୁଛି ସିଲେଇ, ତ ସେମାନେ ଫାଷ୍ଟ ଫାଷ୍ଟ ପୁରୁଣା ଲୁଗାପଟାରେ ସିଲେଇ କରିବା ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଏଇ କପଡ଼ା ଆଉ କୋଉଠି ବି ଠିଆ ହେଇକି ରହିବାର ନାହିଁ। ଭଲସେ ଦେଖନ୍ତୁ, ପାଇପିନ୍ ବହୁତ ସୁନ୍ଦର ଦେଖାଯାଉଛି, ଆଉ କୋଉଠି ବି ଠିଆ ହେଇକି ରହିବାର ନାହିଁ। ତ ଏବେ ଦେଖିଲେ ବ୍ୟାକ୍ ସାଇଡ଼୍ର ଫିନିସିଂ କାମ ସରିଗଲା। ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା, ଫ୍ରଣ୍ଟ ସାଇଡ଼୍ ଆରମ୍ଭ କରିବା। ଆଉ ଯେଉଁ ଟିପ୍ସ ଗୁଡ଼ିକ କହିଲି ମୁଁ, ଏଥିରେ ପାଇପିନ୍ ଲଗେଇବା ଟିପ୍ସ ଜାଣିଲେ, ବ୍ୟାକ୍ ସାଇଡ଼୍ କେମିତି ବଙ୍କା ହେବନି ଜାଣିଲେ, ତାପରେ ବ୍ୟାକ୍ ସାଇଡ଼୍ର ଯେଉଁ ମିଡିଲଟା ବଙ୍କା ହେଇଯାଉଛି ସେଇଟା କେମିତି ହେବନି ଜାଣିଲେ, ତାପରେ ତ ଆହୁରି ଅଛି, ଆମେ ଫ୍ରଣ୍ଟ ସାଇଡ଼୍ ସିଲେଇ କଲାବେଳକୁ ବ୍ୟାକ୍ ସାଇଡ଼୍ କାହିଁକି ଆମର ଉପରକୁ ଉଠିଯାଏ ତା ବିଷୟରେ କହିବି। ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ ଏବେ ରଖିନେବା। ଫ୍ରଣ୍ଟ ସାଇଡ୍ ସିଲେଇ କଲାବେଳେ ଆମେ ଫାଷ୍ଟ କାହାକୁ ସିଲେଇ କରିବା? କଟୋରୀକୁ ସିଲେଇ କରିବା। ଏଠି ଇନଭିସିବୁଲ ସିଲେଇ ହେବ। କେମିତି ଇନଭିସିବୁଲ ସିଲେଇ ହେଉଛି ଦେଖ। ଆଉ ଜଣେ ଯଦି ପ୍ରଥମରୁ ଇନଭିସିବୁଲ ସିଲେଇ କରୁଛନ୍ତି, ମାନେ ଶିଖିବା ଷ୍ଟାର୍ଟିଂରୁ, ତାହେଲେ ତାଙ୍କର ସିଏ ତ ବହୁତ ଭଲସେ ବ୍ଲାଉଜ ଭବିଷ୍ୟତରେ ତିଆରି କରିପାରିବେ। ଆଉ ଯେଉଁମାନେ ଇନଭିସିବୁଲ ସିଲେଇ ବଦଳରେ ସିମ୍ପଲ ସିଲେଇ କରନ୍ତି, ତ ସେମାନଙ୍କୁ ଟିକେ କଷ୍ଟ କଷ୍ଟ ଫିଲ୍ ହେବ ଇନଭିସିବୁଲ ସିଲେଇ ଫାଷ୍ଟ ଫାଷ୍ଟ କରିବା ପାଇଁ। ତ ତାପରେ ବି କେହି ଚେଷ୍ଟା ଛାଡ଼ିବେନି, ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ବହୁତ ଭଲ ଭାବରେ ବ୍ଲାଉଜର ଫିନିସିଂ ଫିଟିଂ ଆସିଯିବ ଆଉ ସିଲେଇ ବି ଭଲ ଭାବରେ କରିବେ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ୱାନ୍ କଟୋରୀକୁ ଅଲଗା ଅଲଗା କରିନେଲି, ଫ୍ରଣ୍ଟ ଆମର ଯେଉଁ ଡାହାଣ ସାଇଡ୍ ଆଉ ବାମ ସାଇଡ୍ ହେଲା। ଚକ୍ ଦାଗ ଗୁଡ଼ିକ ଯେଉଁ ଲାଗିଥିଲା ଓଲଟା ପଟରେ, ସେ ଚକ୍ ଦାଗ ଗୁଡ଼ିକ ତଳକୁ ରହିଛି, ଉପରକୁ ସିଧା ପଟ ଗୁଡ଼ିକ ଅଛି। ତାପରେ ଆମେ ଟୁ କଟୋରୀକୁ ବି ସେମିତି ଡାହାଣ ବାମ କରିକି ଅଲଗା ଅଲଗା ରଖିନେବା। ଏମିତି ଯଦି ନ ରଖିବା ତାହେଲେ କେତେବେଳେ ସିଲେଇ କରୁ କରୁ ଜଣା ପଡ଼ିବନି, ମାନେ ଦୁଇଟା ଯାକ ସାଇଡ୍ ନା ଗୋଟେ ସାଇଡ୍ ୱାନ୍ ସାଇଡ୍ ହେଇକି ବାହାରି ପଡ଼ିଥିବ ଆଉ ଦୁଇଟା ସାଇଡ୍ରେ ନଥିବ, ପୁଣି ସେତେବେଳେ ଖୋଲ ବନାଅ ବହୁତ ଛିଟିଡ଼ି କର। ଦେଖ, ଏମିତି ତାକୁ ଡାହାଣ ବାମ କରିକି ରଖିନେବେ। ରଖି ସାରିଲା ପରେ ଗୋଟେକୁ ସାଇଡ୍ କରିଦେବେ ଆଉ ଗୋଟେକୁ ଆଣିବେ। ଏମିତି ହେଲା ପରେ ଦେଖ, ୱାନ୍ କଟୋରୀକୁ ଧରିକି ଏମିତି ଟୁ କଟୋରୀ ଉପରେ ପକେଇ ନେବେ। ପକେଇଲେ ତାପରେ ଆକୁ ଏମିତି ଧରିଲେ, ଧରି ସାରିଲା ପରେ ଅସ୍ତ୍ରଟିକୁ ଅସ୍ତ୍ର ପଟରେ ଏମିତି ରଖିଲେ ହେଲା। ଏଇଠି ଅଳ୍ପ ଟିକେ ସିଲେଇ କଲା ପରେ ଯାଇକି କ'ଣ କରିବେ? ସାଇଜ୍ କରିକି ଆଉ ଥରେ ଧରି ନେବେ। ଅଳ୍ପ ଟିକେ ସିଲେଇ କଲି, ତାପରେ ଏଠି ସାଇଜ୍ କରିକି ଏମିତି ଧରି ନେବେ। ଚାରୋଟି ପିସ୍କୁ ଭଲ ଭାବରେ ଏମିତି ସାଇଜ୍ କରିକି ଧରିବେ, ସମାନ କରିକି ତାପରେ ସିଲେଇ କରିବେ। ଏଇଠି ଯେଉଁ ସିଲେଇଟା କରିବେ ନା, ଅଧ ଇଞ୍ଚରେ ସିଲେଇ କରିବେ। ଗୋଟେ କଟୋରୀ ସରିଲା ନା, ପୁରା ସମାନ ଭାବରେ ଆଉ ଗୋଟେ କଟୋରୀକୁ ସେମିତି ଜଏଣ୍ଟ କରିବେ। ଆଉ ଜଏଣ୍ଟ କଲାବେଳେ ମନେ ରଖନ୍ତୁ, ଟୁ କଟୋରୀର ଛୋଟ ପଟଟି ଆମର କାଜ ପଟି ସାଇଡକୁ ଲାଗିବ ଆଉ ବଡ଼ ପଟଟି ଏସ୍ ପଟି ସାଇଡକୁ ଲାଗିବ। ଏଇଟା କିଛି ଜଣ ଜାଣିପାରନ୍ତିନି, ଏସ୍ ପଟି ସାଇଡଟା କାଜ ପଟ ଆଡ଼କୁ ଲଗେଇ ଦିଅନ୍ତି, ତ ସେଇଠି ଭୁଲ ଭାଲ ହେଇଯାଏ। ଦେଖନ୍ତୁ, ୟାକୁ ବି ସେମିତି ଇନଭିସିବୁଲ ସିଲେଇ ପାଇଁ ଗୋଟେ ଏପଟେ ଗୋଟେ ସେପଟେ ରଖିକି କପଡ଼ାକୁ ସିଲେଇ କରାଯିବ।
ଯୋଉଠି ବୁଝି ନ ପାରିବେ, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ କମେଣ୍ଟ ଯେଉଁମାନେ ପଢ଼ୁଛନ୍ତି, ସେମାନେ ନିହାତି ଜାଣିଥିବେ ମୁଁ କେମିତି ଶିଖଉଛି, ପିଲାମାନେ କେମିତି କମେଣ୍ଟ ଦେଉଛନ୍ତି। ଗୋଟେ ବି ଖରାପ କମେଣ୍ଟ ଆସୁନି, ମାନେ ବୁଝି ହେଲାନି ବୋଲି କମେଣ୍ଟ ଏମିତି ବହୁତ ହି କମ୍ ଆସେ। ମୋର ଆଜିକି ଭିଡ଼ିଓ କରିବାର 3 ବର୍ଷ ପାଖାପାଖି ହେଲାଣି। 3 ବର୍ଷ ଭିତରେ ବୋଧେ ଦୁଇଟି ଖଣ୍ଡେ କମେଣ୍ଟ ଆସିଛି, ଯେଉଁଟାକି କୁହନ୍ତି ବୁଝିପାରିଲେନି, ନହେଲେ ଆଉ ସମସ୍ତେ ବୁଝିପାରନ୍ତି। ସେଥିପାଇଁ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖନ୍ତୁ, ବୁଝିପାରିବେ, ବହୁତ ଭଲସେ ବୁଝିପାରିବେ। ଦେଖନ୍ତୁ, ଏଇଠି ଦୁଇଟା କଟୋରୀ ସିଲେଇ ଅଲରେଡ଼ି ସରିଗଲା। ସରିଗଲା ପରେ ଆମେ କ'ଣ କରିବା? ଆଉ ଥରେ ତାକୁ ଡବଲ ସିଲେଇ ଚଢ଼େଇ ନେବା। ହେଲା, ଡବଲ ସିଲେଇ ଦୁଇଟା ଯାକ କଟୋରୀକୁ ଆଉ ଥରେ ଡବଲ ସିଲେଇ ଚଢ଼େଇବା। ଆଉ ଡବଲ ସିଲେଇ ଚଢ଼େଇବା ବେଳେ ଆମେ କ'ଣ କରିବୁ? ଚାରୋଟି କପଡ଼ା ଏକାଥରେ ଧରି ଧରିକା ସିଲେଇ କରାଗଲା, ତ ସେଥିପାଇଁ କେଉଁଠି ଟିକେ ବଙ୍କା ହେଇଯାଇଥିବ, କେଉଁଠି ଟିକେ ଭିତରକୁ ବସି ଯାଇଥିବ, ବାହାରକୁ ବାହାରି ଯାଇଥିବ ସିଲେଇଟା। ତା ପାଇଁ କ'ଣ କରିବେ? ଡବଲ ସିଲେଇ ଯେତେବେଳେ କରିବେ, ତାକୁ ପୁରା ସାଇଜ୍ କରିକି ସିଲେଇ କରିନେବେ। ହେଲା, ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ଡବଲ ସିଲେଇ କରିବା, ତା ପୂର୍ବରୁ ଏଇଠି ମାପିକି ଦେଖିଦେବା। ଏଇଠି ମାପିକି ଏମିତି ଦେଖିଦେବା, ଆମର ସିଲେଇଟି, ଏଇ ଯେଉଁ ଦୁଇଟା ଯାକ ସିଲେଇ, ଦୁଇଟା କଟୋରୀର ସିଲେଇ ଯେମିତି ସମାନ ସମାନ ଅଛି କି ନାହିଁ, ବୁଝିଲେ? ଏଇଠି ଯଦି ସମାନ ସମାନ ନଥିବ, ତାହେଲେ କ'ଣ ହବ? କାଜପଟି ବଡ଼ ସାନ ହେଇଯିବ। ହେଲା, ଏଇଠି ଦୁଇଟା ସିଲେଇ ସମାନ ସମାନ ଯଦି ନଥିବ, ଆଉ ଯଦି ରହିଛି, ତାହେଲେ କାଜପଟି ଆମର ସମାନ ଆସିଯିବ। ଆଉ ଯଦି ନଥିବ, ତାହେଲେ କ'ଣ ହବ? ଆଉ ଥରେ ଆମେ ଯେତେବେଳେ ଡବଲ ସିଲେଇ କରିବା, ତାକୁ ସମାନ କରିକି ସିଲେଇ କରିନେବା। ଏଇଟା ସିଙ୍ଗଲ ସିଲେଇ ପରେ ଦେଖିଲେ, ଆମେ ଡବଲ ସିଲେଇରେ ସମାନ କରିନେବା। ଡବଲ ସିଲେଇ କରିସାରିଲା ପରେ ଆଉ କ'ଣ ତାକୁ ସମାନ କରିପାରିବା? ପୁଣି ସିଲେଇ ଖୋଲ। ହେଲା, ତାକୁ ଆମେ ଆଉ ଥରେ ସିଲେଇ କରିନେବା ଡବଲ ସିଲେଇ। ମୋର ତ ଏଇଠି ସମାନ ରହିଛି। ଏବେ ଦୁଇଟା କଟୋରୀ ସିଲେଇ କରିନେଲି। ସିଲେଇ କଲା ପରେ ଆମେ ଏଇଠି ଟିକେ ଏସ୍ ପଟି ମାପିକି ଦେଖିନେବା। ହେଲା, ତାପରେ ଯାଇକି ଆମେ ଟକ୍ସ ପଏଣ୍ଟରେ ସିଲେଇ ଦେବା। କଟୋରୀରେ ଯେଉଁ ଟକ୍ସ ପଏଣ୍ଟ ସିଲେଇଟା ପଡ଼ିଥାଏ, ସେଇଟା ଦେବା। ଫାଷ୍ଟ ଏସ୍ ପଟିଟା ମାପି ନେବା। ଏଠି ଯଦି ଆମେ ନ ମାପିବା, କଟୋରୀ ସହିତ ଏସ୍ ପଟି ବଡ଼ ସାନ ହେଇଗଲେ ଆମେ ପରେ କିଛି କରିପାରିବାନି। ପୁଣି ଯଦି କରିବାର ଥାଏ, ତାହେଲେ ଟକ୍ସ ପଏଣ୍ଟ ସିଲେଇକୁ ଖୋଲ, ଖୋଲିକି ତାକୁ ପୁଣି ବନାଅ, କେତେ ଛିଟିକି ହେଲା। ତ ସେଥିପାଇଁ ଆମେ ଏଇଠି ଟକ୍ସ ପଏଣ୍ଟ ସିଲେଇ ନ ଦେବା ପୂର୍ବରୁ ଏସ୍ ପଟି ମାପି ନେବା। ଆଉ ଦେଖନ୍ତୁ, ଏଇ କପଡ଼ାକୁ ଓଲଟେଇ ଆଣିବେ, ଏପଟ କପଡ଼ାକୁ ଓଲଟେଇ ଆଣିବେ। ଦେଖନ୍ତୁ, ଏ ସିଲେଇ ସବୁ ଭିତରକୁ ରହିଲା। ହେଲା, ଏଇଟା ହେଉଛି ଓଲଟା ପଟ ଆଉ ଏଇଟା ହେଉଛି ସିଧା ପଟ। ଭିତରକୁ ସିଲେଇ ରହିଲା ନା, ଯୋଉଟା ଇନଭିଜିବଲ ସିଲେଇ କହୁଥିଲି। ତାପରେ ଦେଖନ୍ତୁ, ଆମେ ଏମିତି ଖୋଲି ନେବା। ଖୋଲି ସାରିଲା ପରେ ଏସ୍ ପଟି ଯୋଉ କଟିଂ ହେଇକି ଅଛି ନା, ତାକୁ ଟିକେ ଏମିତି ଜଷ୍ଟ ମାପିଦେବା। ଦେଖ, ଏଇ ଗଳାର ହେଲ୍ପ ପାଖରୁ ଏମିତି ମାପିଦେଲା ବେଳକୁ ଜଣା ପଡ଼ିଯିବ ଏଇଠି କେତେ ବଡ଼ ସାନ ରହିଛି। ହେଲା, ଏଇଠି ମୋର ମିନିମମ୍ ଗୋଟେ 1 ଇଞ୍ଚର ବଡ଼ ରହିଛି, 1 ଇଞ୍ଚର ବଡ଼ ରହିଛି। ତ ମୁଁ ଏଇଠି କ'ଣ କରିବି? ଆଉ ଥରେ ୟାକୁ ଓଲଟେଇକି ମଝି ସିଲେଇଟା ଆଉ ଥରେ ମାରିନେବି। ଅଳ୍ପ ଟିକେ ମାରିଦେଲେ ମୋର ଏଇଠି ଅଧ ଇଞ୍ଚର ବଡ଼ ରହିବ, ଆଉ ଯୋଉଟାକି ମୋର ଆବଶ୍ୟକ। ଏଇ ଏସ୍ପଟି ଠାରୁ କଟୋରୀଟା ଅଧ ଇଞ୍ଚର ସବୁବେଳେ ବଡ଼ ରହିବା ଦରକାର। ତାହେଲେ ଯାଇକି ଏସ୍ପଟି ସିଲେଇ କଲା ବେଳକୁ ପୁରା ଭଲ ଭାବରେ ବସିଯିବ। ଏଟାକୁ ମୁଁ ବୁଲେଇ ଦେଇଛି ଆପଣମାନଙ୍କ ପାଖକୁ, ଦେଖିବା ପାଇଁ, ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ଏଇଠି ପୁରା 1 ଇଞ୍ଚର ବଡ଼ ରହିଛି। ହେଲା, ମୁଁ ଯଦି ଏଟାକୁ ଓଲଟେଇକି ଏଇ ଏସ୍ପଟି ସାଇଡ଼ରେ ଆଉ ଟିକେ ମାରିଦେବି, ତାହେଲେ ମୋର ଏଇଠି କ'ଣ ହେବ? ଅଧ ଇଞ୍ଚର ମାତ୍ର ବଡ଼ ରହିବ। ଏଇଟା ଏତେ ବଡ଼ ରହିବନି, ଏତିକି ବଡ଼ ହିଁ ରହିବ। ହେଲା, ଆଉ ଯେଉଁଟାକି ଆମର ଆବଶ୍ୟକ, ସେତିକି ବଡ଼ ହିଁ ଆମକୁ ଆବଶ୍ୟକ। ତାହେଲେ ଚାଲନ୍ତୁ, ଆମେ ଓଲଟେଇକି ଆଉ ଥରେ ତାକୁ ଏସ୍ପଟିକୁ ସିଲେଇ କରିନେବା। ସରି, ଏସ୍ପଟି ନୁହେଁ, ଏସ୍ପଟି ସାଇଡ଼ର ଯେଉଁ କଟୋରୀଟା, ସେଇଟା ଟିକେ ସିଲେଇ କରିକି ପୁଣି ଧୀରେ ଧୀରେ ଆ ସହିତ ମିଶେଇ ନେବା। ଏମିତି କଲେ ବ୍ଲାଉଜର ପଫ୍ଟା ଖରାପ ହେବନି, ଆହୁରି ଭଲ ହେବ, କାହିଁକି ନା ପଫ୍ ପୁରା ଗୋଲେଇ ହେଇକି ଚାଲି ଆସିବ ଆଉ ଗାଢୁଆ ମଧ୍ୟ ରହିବ। ଦୁଇଟା ଯାକ ପଫ୍ ମୁଁ ସିଲେଇ କରିନେଲି। ତାପରେ ଚାଲନ୍ତୁ ଏସ୍ ପଟିକୁ ଜଏନ୍ କରିବା। ଏସ୍ ପଟି ଜଏନ୍ କଲାବେଳେ ଇନଭିଜିବଲ୍ ସିଲେଇ ସେମିତି ହେବ। ହେଲା, ସରି, ଏସ୍ ପଟି ଜଏଣ୍ଟ କରିବା ପୂର୍ବରୁ ଆମେ ଏଇ କଟୋରୀର ଯେଉଁ ଟକ୍ସ ପଏଣ୍ଟ ସିଲେଇ ରହୁଛି, ସେଇ ଟକ୍ସ ପଏଣ୍ଟ ସିଲେଇ ଦେବା। ଆଉ ସେଇ ସିଲେଇଟା କେମିତି ଦେବା ଦେଖନ୍ତୁ। ଏଇ ମଝି ସିଲେଇରେ ଯେମିତି କପଡ଼ା ଫୁଲକା ହେଇକି ନ ରହିବ, ତା ପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଭାଙ୍ଗିଦେବେ। ଏ ଯେଉଁ ମଝିର ସିଲେଇ ରହିଛି, ମଝିର ସିଲେଇ ଦୁଇଟା ଯାକ ଏମିତି ସମାନ କରିକି ଧରିବେ ଆଉ ଭିତରେ ହାତକୁ ଏମିତି ଭିତରେ ରଖିକି କପଡ଼ାକୁ ଟିକେ ସ୍ପେସ୍ କରିକି ଠେଲି ଠେଲି ଦେବେ। ଠେଲି ଦେଲେ ଆମ କପଡ଼ାଟା ପୁରା ସମାନ ଭାବରେ ରହିବ, ଭିତରେ ଆଉ ଫୁଲକା ହେଇକି ରହିବ ନାହିଁ। ହେଲା, ଏମିତି ସମାନ କରିକି ଧରିଲେ, ତାପରେ ଏଇ ଯେଉଁ କପଡ଼ାର ସାଇଡ଼ଟା, ତାକୁ ଏମିତି ଦୁଇଟା ଯାକ କପଡ଼ାକୁ ଏମିତି ସମାନ କରିକି ଧରିବେ। ସମାନ କରିକି ଧରିଲେ ଏଇଠି ଆମର ମିଡିଲଟା ବାହାରି ପଡ଼ିଲା। ଏଇ ଯେଉଁ ମିଡିଲଟା ନା, ଏଇ ମିଡିଲଟା ବାହାର, ଏଇ ମିଡିଲ ଯଦି ଭଲସେ ନ ବାହାର କରିବ, ତାହେଲେ କ'ଣ ହେବ କହିଲ? ପଫ୍ର ମଝି ଜାଗାଟା ୱାନ୍ ସାଇଡ଼୍ ହେଇଯିବ।
ତ ତାପରେ ଆମେ ଏଇଠି ସିଲେଇ କେତେରେ କରିବା? ଏଇଠି ଆମେ ଏଇଠୁ ଏଠିକି 1 ଇଞ୍ଚରେ ସିଲେଇ ରଖିବା। ସବୁବେଳେ ସମସ୍ତଙ୍କ ପାଇଁ ଏଇଠି ଟକ୍ସ ପଏଣ୍ଟ ସିଲେଇ 1 ଇଞ୍ଚ ଦେବେ ଆଉ ଏମିତି କରିକି ଏମିତି ସିଲେଇଟା ଦେବେ। ଯେମିତି ଏଇ ଯେଉଁ ମଝିର ସିଲେଇ ରହିଛି, ଏ ମଝିର ସିଲେଇଟା, ମଝି ସିଲେଇରୁ ଆମର ଏଠିକି ଫରକ କେତେ ରହିବ? 1 ଇଞ୍ଚ, 1 ଇଞ୍ଚ କିମ୍ବା 1 2 ସୂତ୍ର ଫରକ ରହିବ। ହେଲା, ସେଇ ହିସାବରେ ସିଲେଇ କରିବେ। ଏଇଟା ଯେମିତି ସିଲେଇ କଲି, ଆକୁ ବି ସେମିତି ସିଲେଇ କରିନେବି ଧରିକି। ଦେଖନ୍ତୁ, ଏଇଠି ଦୁଇଟା ଯାକ ସିଲେଇ ମୁଁ ଟକ୍ସ ପଏଣ୍ଟ ସିଲେଇ ପକେଇ ଦେଇଛି। ଏବେ ଆମେ ପପ୍ ଦେଖିବା କେମିତି ହେଇଛି। କେତେ ଭଲ ସେ ପପ୍ ବାହାରିଛି। ଏଇ ପପ୍ ଗୋଜିଆ ବି ହେଇନି, ସୁନ୍ଦର ଭାବରେ ବାହାରିଛି, ଯେମିତିକି ବ୍ଲାଉଜ ତଳେ ଆରାମସେ ବ୍ରା ବି ପିନ୍ଧିପାରିବ ଆଉ ବ୍ରା ନ ପିନ୍ଧିଲେ ବି ବ୍ଲାଉଜ ବହୁତ ସୁନ୍ଦର ଫିଟିଂ ଆସିଯିବ। ହେଲା, ଆମେ ସିଲେଇ କଲାବେଳେ ଯେଉଁ ମଝିର ସିଲେଇକୁ ସମାନ କରିକି ମାପିକି ସେତେବେଳେ ସିଲେଇ କରିନେଇଛେ। ଆଉ ଯଦି ସେତେବେଳେ ନ ମାପିଥାନ୍ତେ, ଏବେ ଦେଖିଲା ବେଳକୁ ନା ଏମିତି ବଡ଼ ସାନ ହେଇଯାଇଥାନ୍ତା, ଗୋଟେ ସିଲେଇ ଉପରକୁ ରହିଥାନ୍ତା, ଗୋଟେ ସିଲେଇ ତଳକୁ ରହିଥାନ୍ତା। ତାପରେ କ'ଣ କରିଥାନ୍ତେ ଆପଣମାନେ କୁହନ୍ତୁ? ଟକ୍ସ ପଏଣ୍ଟ ସିଲେଇ ଖୋଲିଥାନ୍ତେ, ତାପରେ ପୁଣି ଏ ସିଲେଇକୁ ସମାନ କରିକି ସିଲେଇ କରିଥାନ୍ତେ। ହେଲା, ଏମିତି ଆମେ ପ୍ରତିଟି ଷ୍ଟେପ୍ ଗୁଡ଼ିକ ମଝିରେ ସିଲେଇ କରିବା ଟାଇମ୍ରେ ଆମେ ଦେଖି ଦେଖିକା ଚାଲିଯିବା, ଦେଲେ ଆମକୁ ଆଉ ବ୍ଲାଉଜ କେଉଁଠି ବି ଖରାପ ଆସିବନି। ଏବେ କଟରର ସିଲେଇ ସରିଗଲେ ଆମେ ଏସ୍ ପଟିକୁ ଜଏନ୍ କରିବା। ଦେଖନ୍ତୁ, ଏସ୍ ପଟିକୁ ଆମେ ଯେତେବେଳେ ଜଏନ୍ କରିବା, କେମିତି ଜଏନ୍ କରିବା? ଏସ୍ ପଟିର ଓଲଟା ପଟଟା ତଳକୁ ରହିବ। ହେଲା, ଏଇଟା ହେଉଛି ଓଲଟା ପଟ, ଓଲଟା ପଟ ତଳକୁ ରହିବ, ସିଧା ପଟଟା ଉପରକୁ ରହିଲା। ଆଉ ଏସ୍ ପଟିକୁ ଏମିତି ପକେଇ ନେବେ ତା ଉପରେ। ଆଉ ତାର ଯେଉଁ ଅସ୍ତ୍ର ରହିଛି, ସେ ଅସ୍ତ୍ରକୁ ମୁଁ ଏଠି ଖୋଲିନି କପଡ଼ାଟା। ଅସ୍ତ୍ରକୁ କ'ଣ କରିବେ? ଏ ଯେଉଁ ଅସ୍ତ୍ର ସାଇଡ଼ରେ ଏମିତି ପକେଇ ନେବେ, ତଳ ପଟରେ ଏମିତି ପକେଇ ନେବେ। ଆଉ ପକେଇ ସାରିଲା ପରେ କ'ଣ କରିବେ? ଫାଷ୍ଟ ଏଇଠି ସିଲେଇ କଲା ବେଳକୁ ଭଲ ଭାବରେ ଚାରୋଟି ପିସ୍କୁ ସମାନ କରିକି ଧରି ନେବେ। ହେଲା, ଆଉ ସାଡ଼କୁ ଧରିବା ଦରକାର ନାହିଁ। ଏଇଠି ଯେଉଁଠି ସିଲେଇଟି ଷ୍ଟାର୍ଟିଂ କରିବେ, ଗଳା ପାଖରେ, କାନ୍ଧ ପାଖରେ, ତ ସେଇଠି ଭଲ ଭାବରେ ଏମିତି ଧରି ନେବେ। ଧରିକି ଅଳ୍ପ ଟିକେ ସିଲେଇ ଚଲେଇବେ। ଏମିତି ଅଳ୍ପ ଟିକେ ସିଲେଇ ଚଲେଇଲେ, ତାପରେ କ'ଣ କରିବେ? ଧୀରେ ଧୀରେ ଏମିତି ଧରି ଧରିକା ଚାରୋଟି ପିସ୍କୁ ସମାନ ଭାବରେ ଏମିତି ସିଲେଇ କରିବେ। ଏଇ ସିଲେଇଟା ଯେତେବେଳେ କରିବେ, ଏଇଟା ପୁରା ଅଧ ଇଞ୍ଚରେ ହିଁ ସିଲେଇ କରିବେ। ଅଧ ଇଞ୍ଚରୁ ବିଲକୁଲ ବି କମିବନି ଯେମିତି ଏଇ ସିଲେଇଟା, ବରଂ ଟିକେ ଅଧିକ ରହିବ କିନ୍ତୁ କମିବ ନାହିଁ। କାହିଁକି ନା ଏଇଠି ଯଦି କମେଇକି ଅଳ୍ପ ଟିକେ ସିଲେଇ କରୁଛନ୍ତି, ତାହେଲେ କପଡ଼ାଟା ଭପସିକି ବାହାରି ଯିବାର ସମ୍ଭାବନା ଥାଏ। ଯେହେତୁ ଇନଭିସିବୁଲ୍ ସିଲେଇ ହେଉଛି, କପଡ଼ା ଭପସିକି ବାହାରିଗଲା ପରେ, ବ୍ଲାଉଜ ଫିଟିଂର ପରେ, ବ୍ଲାଉଜ ପିନ୍ଧିଲା ବେଳେ ଯଦି କପଡ଼ା ଭପସିକି ବାହାରିଗଲା, ସେତେବେଳେ ଆଉ କିଛି କରିବାର ନାହିଁ। ତ ସେଥିପାଇଁ ଏଇଠି ସିଲେଇ କପଡ଼ା, ସିଲେଇର ବାହାରକୁ କପଡ଼ା ଯଦି ଅଧ ଇଞ୍ଚ, ଅଧ ଇଞ୍ଚ ଠାରୁ ଟିକେ ଅଧିକ ରଖୁଛନ୍ତି, ତାହେଲେ ଭଲ କଥା। ହେଲା, ଏମିତି ଏସପଟି ସିଲେଇ ହେଲା ପରେ ତାକୁ କ'ଣ କରିବେ? ଆକୁ ଏମିତି ଓଲଟେଇ ନେଲେ, ଅସ୍ତ୍ରକୁ ଏମିତି ଓଲଟେଇ ନେଲେ, ଏଟା କ'ଣ ପୁରା ଇନଭିସିବଲ ସିଲେଇ ହେଲା। ଦେଖନ୍ତୁ, ବାହାର ପଟେ ତ ଫିନିସିଂ ରହିଲା, ପୁଣି ଭିତର ପଟେ ବି ତାର ଫିନିସିଂ ରହିଲା। ଟିକେ କପଡ଼ା, ଅଳିଆ କପଡ଼ା ବାହାରକୁ ବାହାରିବାର ନାହିଁ। ହେଲା, ଏମିତି ହିଁ ସିଲେଇ କରିବେ। ଆଉ ଗୋଟେ ସାଇଡ଼୍ ମୁଁ ସେମିତି ପୁରା ସମାନ ଭାବରେ ସିଲେଇ କରିନେଉଛି। ଦେଖନ୍ତୁ, ଏଇଠି ଆମର ଏସ୍ ପଟି ଲାଗିଯାଇଛି, ଆଉ ଭିତର ଏବଂ ବାହାର ଏଇଠି ଦେଖନ୍ତୁ ପୁରା ସମାନ ରହିଛି, ଏଇଟା କିଛି ବି ବଡ଼ ସାନ ହେଇନି। ତ ଏବେ ଆମେ କ'ଣ କରିବା? ଭି ପଟି ବସେଇବା। ହେଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ନା ବନ୍ଦ କରିଦେଲେଣି? ଭିଡ଼ିଓଟି ଟିକେ ଲଙ୍ଗ ହେଉଛି ବୋଲି ମନେ ମନେ ରାଗିବେନି, ହେଲା, ଭଲ ଭାବରେ ଦେଖିବେ। ଆଉ ଆପଣମାନେ ଭଲ ଭାବରେ ଶିଖିବା ପାଇଁ ହିଁ ମୁଁ ଲଙ୍ଗ ଭିଡ଼ିଓ ବନାଉଛି ଆଉ ବହୁତ ଧୀରେ ଧୀରେ ଟିପ୍ସ ଗୁଡ଼ିକ କହି କହି ଯାଉଛି। ମୁଖ୍ୟ ଟିପ୍ସ ରହିଛି ଯେଉଁଟାକି ଆମର କାନ୍ଧ ବିଲକୁଲ ଖସିବନି, ଆଉ କ'ଣ ବ୍ୟାକ୍ ସାଇଡ଼୍ ଟେକିବନି, ଆଉ କ'ଣ ସାଇଡ଼୍ ଫିଟିଂ ଲାଇନ୍ ବଡ଼ ସାନ ହେବନି, ଏଇସବୁ ଶୁଣିବେ ଆପଣମାନେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭି ପଟି ବନେଇବା। ଏମିତିରେ ବି ଜଣେ ଭଉଣୀ ମୋତେ କହୁଥିଲେ, ଦିଦି ଆପଣ ବହୁତ ଗପୁଛନ୍ତି। ତ ଏଇସବୁ ଗପିବା ଦ୍ୱାରା ହିଁ ପିଲାମାନେ ଭଲସେ ବୁଝିପାରନ୍ତି। ହେଲା, ଯେଉଁ ଯେଉଁ ପିଲା ପୁରୁଣା ଅଛନ୍ତି, ବ୍ଲାଉଜ ବିଷୟରେ କିଛି ବି ଅଭିଜ୍ଞତା ନାହିଁ, ଟିପ୍ସ ସବୁ ଜାଣିନାହାନ୍ତି, ତ ସେମାନେ କେମିତି ଜାଣିବେ? କହିଲେ ତ ଜାଣିବେ ନା। ଏଗୁଡ଼ିକ ଖୋଲି ନଥିଲି କାଟିଲା ବେଳେ।
ଆମେ ଏବେ ଭି ପଟି ବସେଇବା। ଦେଖନ୍ତୁ, ଭି ପଟିର ଯେଉଁ ଚଉଡ଼ା ପଟଟା ରହିଛି, ଏଇଟା ହେଉଛି କାଜୁ ପଟ ସାଇଡ଼କୁ ବସିବ ଆଉ ତାର ସରୁ ପଟିଟି ଏପଟ ସାଇଡ଼କୁ। ଦେଖ, ଭି ପଟିକୁ ଆମେ କେମିତି ବସେଇବା, ଦେଖାଯାଉଛି ନାଇଁ? ଦେଖନ୍ତୁ, ଏମିତି କରିବା, ଏମିତି ତା ଉପରେ ରଖିଦେଲେ ଏବଂ ଅସ୍ତ୍ରଟିକୁ ଆମେ କ'ଣ କରିବା? ତଳ ପାଖରେ ଏମିତି ରଖିବା। ଏଟାକୁ ତ ଉପରେ ରଖିଲେ ନା, ଅସ୍ତ୍ରକୁ ଏମିତି ତଳ ପାଖରେ ରଖିବା। ଆଉ ଏଠି ବି ଭଲ ଭାବରେ ସମାନ କରିକି ଧରିବା, ଧରିକି ତାକୁ ସିଲେଇ କରିନେବା। ଏଇଠି ବି ଆମେ ଅଧ ଇଞ୍ଚରେ ସିଲେଇ କରିବା। ହଁ, ମୋତେ ଜଣେ ଭଉଣୀ ପଚାରିଥିଲେ ଯେ ଦିଦି, ଭି ପଟର କେନା ଗୁଡ଼ିକ କ'ଣ ଆଗକୁ ବାହାରି ରହିବ? ହଁ, କେନା ଗୁଡ଼ିକ ଅଳ୍ପ ଟିକେ ଟିକେ ଆଗକୁ ବାହାରି ରହିବ। ହେଲା, ଏଇଟା ଯେମିତି ସିଲେଇ ହେଲା ନା, ଆଉ ଗୋଟେ ସେମିତି ଭି ପଟିକୁ ଆମେ ପକେଇଦେବା। ଭି ପଟିକୁ ଏମିତି ଉପରେ ପକେଇବା ଏବଂ ତାର ଅସ୍ତ୍ରଟିକୁ ଏମିତି ଆମେ ତଳେ ରଖିବା। ତଳେ ରଖିକି ଏଇଟାକୁ ଯେତେବେଳେ ସିଲେଇ କରିବା, ଆମେ ଏମିତି ଓଲଟା ପଟେ ସିଲେଇ କରିବା। ସିଧା ପଟେ ଆଉ ହେବନି, ଓଲଟା ପଟେ। ଓଲଟା ପଟ ମାନେ ଅସ୍ତ୍ର ପଡ଼ିଛି ଯେଉଁ ସାଇଡ଼ରେ, ସେଇ ସାଇଡ଼ ପଟେ ଏମିତି ଆମେ ସିଲେଇ କରିବା। ଏଇଠି ବି ମେନ୍ ଗୋଟେ ଟିପ୍ସ ରହିଛି। ଏଇ ଯେଉଁ ଭି ପଟିକୁ ସିଲେଇ କଲେ, ଏ ଭି ପଟି ସିଲେଇଟି ସମାନ ସମାନ ଅଛି କି ନାହିଁ, ମଝି ସିଲେଇରୁ ଭି ପଟିକୁ ଯେତିକି କପଡ଼ା ରହିଛି ଗୋଟେ ସାଇଡ଼ରେ, ଆଉ ଗୋଟେ ସାଇଡ଼ରେ ସେମିତି ମଝି ସିଲେଇରୁ ସେତିକି କପଡ଼ା ରହିବା ଦରକାର। ଦେଖନ୍ତୁ, ତାହେଲେ ଯାଇକି ଆମର କାଜ ବଟମ ପଟି ପୁରା ସମାନ ସମାନ ରହିବ, ବଙ୍କା ହେବନି। ଏଇଠି ମୋର ପୁରା ସିଧା ସିଧା ଅଛି, ସିଧା ସିଧା ଅଛି। ତ ଯଦି ଏଇଠି ସିଧା ନଥିବ, ଟିକେ କ'ଣ ଉପର ତଳ ହେଇଯାଇଥିବ, ତାହେଲେ ଆଉ ଥରେ ତାକୁ ଏଇ ଜାଗାରେ ସିଲେଇ ଚଲେଇ ନେବେ। ତ ଏଇଠି ଯଦି ନ ମାପୁଛନ୍ତି, ସିଲେଇ କରିଯାଉଛନ୍ତି, ପଛରେ ଦେଖିଲା ବେଳକୁ ଉପର ତଳ ହେଇଯାଇଥିବ, ହେଲା, ସମାନ ସିଲେଇ ନଥିବ। ଭି ପଟିକୁ ଭି ପଟି ସିଲେଇ, ମଝି ସିଲେଇକୁ ମଝି ସିଲେଇ ପୁରା ସମାନ ସମାନରେ ନଥିବ। ହେଲା, ତ ସେଥିପାଇଁ ଏଇଠି ଗୋଟେ ସିଙ୍ଗଲ ସିଲେଇ ଦେଲା ପରେ ମାପିଦେବେ। ତ ଏଇଠି ମୋର ସମାନ ରହିଛି। ଚାଲନ୍ତୁ, ଆମେ ଭି ପଟିକୁ ଏମିତି କପଡ଼ାକୁ ଓଲଟେଇ ନେବା ଏବଂ ତାର ଅସ୍ତ୍ରକୁ ଏମିତି ଓଲଟା କରିନେବା, ସିଧା କରିନେବା। ହେଲା, ଏଇଠି ଦେଖନ୍ତୁ, ଭି ପଟି ବସି ସାରିଲା ପରେ ସାଇଡ଼ରେ କପଡ଼ା ବଳକା ରହିଛି, କାହିଁକି ନା ଆମେ ବ୍ୟାକ୍ ସାଇଡ଼ର ଲମ୍ବା ମାପିକି ଏଠି କ'ଣ ଭି ପଟି କାଟି ନଥିଲେ, ତ ସେଥିପାଇଁ ଭି ପଟି ବଳକା ରହିଯାଇଛି। ଆମେ ଆକୁ କାଟିକି ବାହାର କରିଦେବା। ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ ଚାପ ସିଲେଇ ଲଗେଇବା। ଦୁଇଟା ସିଲେଇ ଲଗେଇବା, ଗୋଟେ ପୁରା ଧାରେ ଧାରେ ଲଗେଇବା ଆଉ ଗୋଟେ 200 ଛାଡ଼ିକି ସିଲେଇ ଲଗେଇବା। ଏଠି ଦେଖନ୍ତୁ, ଭି ପଟିକୁ ଡବଲ ସିଲେଇ ଏଠି ଚଢ଼େଇ ନେଇଛି, ଗୋଟେ ଧାରେ ଧାରେ ଆଉ ଗୋଟେ 200 ଛାଡ଼ିକି, ଦୁଇଟା ଯାକ ସେମିତି ସମାନ ଭାବରେ ସିଲେଇ କରିନେଇଛି। ତାପରେ ଆସନ୍ତୁ, ଆମର ଏଇଠି ଗୋଟେ ଟିପ୍ସ ରହିଛି, ଦେଖିବା। ସେଇଟା ଆମର ସାଇଡ୍ ଲାଇନ୍ ଫିଟିଂ କେମିତି ସମାନ ରହିବ। ହେଲା, ଏଇଠି ଆମେ ତାକୁ ଚେକ୍ କରିନେବା। ଏଇଠି ଚେକ୍ କରିଦେଲେ ଆମକୁ ପୁରା ସହଜ ହେଇଯିବ ସାଇଡ୍ ଫିଟିଂ କରିବା ପାଇଁ। ଦେଖନ୍ତୁ, ଆମେ କ'ଣ କରିବା? ବ୍ୟାକ୍ ସାଇଡ୍ କପଡ଼ାକୁ ଆଣିବା। ବ୍ୟାକ୍ ସାଇଡ୍ ଯେଉଁ ସିଲେଇ କରିକି ରଖିଥିଲେ, ତାକୁ ନେଇ ଆସିବା। ଆଣିଲା ପରେ କ'ଣ କରିବା? ଏଇଠି ଆମେ ସାଇଡ୍ଟା ମାପିଦେବା କେତିକି ରହିଛି। ଆମେ ତ ବ୍ୟାକ୍ ସାଇଡ୍କୁ କ'ଣ ପୁରା ଫିନିସିଂ କରିଦେଇଛେ ନା, ତ ବ୍ୟାକ୍ ସାଇଡ୍ର ସାଇଡ୍ଟା ଯେଉଁ ସିଧା ଆମେ ଷ୍ଟିଚିଂ ଦେବା, ସେଇ ସିଧା କି ତାଠାରୁ ଟିକେ ସାଇଡ୍କୁ ହେଲେ ବି ଚଳିବ, ସେଇ ସିଧା ଆମେ ମାପିଦେବା। ଏଇଠି ଦେଖନ୍ତୁ, 8 3 ପା, ମାନେ 9 ଇଞ୍ଚକୁ 2 ସୁତ କମ୍ ରହୁଛି, 8 3 ପା ଅଛି। ତ ତାପରେ ଦେଖନ୍ତୁ, ଏଇଠି ଆମେ ଲମ୍ବ ମାପିଦେବା କେତେ ରହିଛି। ଲମ୍ବ ମାପିଲେ ଏଠି 15 ଇଞ୍ଚ ରହୁଛି। ତ ଚାଲନ୍ତୁ, ଆମେ ଯିବା ଫ୍ରଣ୍ଟ ସାଇଡ୍ ଦେଖିବା। ଫ୍ରଣ୍ଟ ସାଇଡ୍ର ସାଇଡ୍ଟାକୁ ଏଇଠି ମାପିକି ଆମେ କେତେ ରହିଲା ସେଇଠି? 8 3 ପା ରହିଥିଲା। ତ ଏଇଠି ବି ଆମେ ସାଇଡ୍ ମାପିକି 8 3 ପା ଯୋଉଠି ହଉଛି, ସେଇଠି ଗୋଟେ ଦାଗ ଦବା। ସେଇଠି ଗୋଟେ ଦାଗ ଦେଲେ ହେଲା, 9 ଇଞ୍ଚକୁ 2 ସୁତ କମରେ ଗୋଟେ ଦାଗ ଦେଲେ। ଆମର ବ୍ୟାକ୍ ସାଇଡ୍ ସହିତ ଫ୍ରଣ୍ଟ ସାଇଡ୍ ମିଶିଯିବ ଏଥର, ଜାଣିପାରୁଛନ୍ତି ନା? କାହିଁକିନା ବ୍ୟାକ୍ ସାଇଡ୍ର ସାଇଡ୍ ଯେତିକି ଅଛି, ଫ୍ରଣ୍ଟ ସାଇଡ୍ର ସାଇଡ୍ଟାକୁ ମାପିକି ଆମେ ସେତିକିରେ ଦାଗ ଦେଇଦେଲେ। ତାପରେ କ'ଣ କରିବା? ଆମେ ଲମ୍ବ ଯେଉଁ ମାପିଥିଲେ 15 ଇଞ୍ଚ ଥିଲା ବ୍ୟାକ୍ ସାଇଡ୍ଟା, ଫ୍ରଣ୍ଟ ସାଇଡ୍କୁ ବି ଆମେ ସେମିତି ଲମ୍ବ ମାପିଦେବା କେତେ ରହିଛି। ଦେଖନ୍ତୁ, ମିଡିଲ୍ ସିଧା ଏମିତି ମାପିଦେବା। ଏଇଠି 15 2 ସୁତ ରଖିବା, 15 2 ସୁତ କିମ୍ବା 15 ଅଧେ ରଖିବା, କାରଣ ଆମର ଯେଉଁ ବ୍ୟାକ୍ ସାଇଡ୍ କପଡ଼ାଟା ଟେକି ହେଇଯାଏ। ଯେଉଁ ଟିପ୍ସ କଥା ମୁଁ କହିଥିଲି ମନେ ପକାନ୍ତୁ, ବ୍ୟାକ୍ ସାଇଡ୍ କପଡ଼ା କ'ଣ ପାଇଁ ଟେକି ହେଇଯାଏ। ତ ସେଇ ବ୍ୟାକ୍ ସାଇଡ୍ କପଡ଼ା ଟେକି ହେବାର କାରଣ ହେଉଛି ବ୍ୟାକ୍ ସାଇଡ୍ ଠାରୁ ଫ୍ରଣ୍ଟ ସାଇଡ୍ କ'ଣ ଛୋଟ ହେଇଯାଇଥାଏ କିମ୍ବା ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ର କପଡ଼ା ପୁରା ସମାନ ସମାନ ହେଇଯାଇଥାଏ, ସେଥିପାଇଁ ବ୍ୟାକ୍ ସାଇଡ୍ଟା ଉପରକୁ ଉଠି ଯାଇଥାଏ। ଆମେ ଯଦି ବ୍ୟାକ୍ ସାଇଡ୍ ଠାରୁ ଫ୍ରଣ୍ଟ ସାଇଡ୍କୁ ଅଧ ଇଞ୍ଚ କିମ୍ବା 2 ସୁତରେ ବଡ଼ ରଖୁଛେ, ତାହେଲେ ବିଲକୁଲ ବି ବ୍ୟାକ୍ ସାଇଡ୍ କପଡ଼ା ଉଠିବନି ଉପରକୁ। ହେଲା, ଏଇଟା ମନେ ରଖନ୍ତୁ। କେଉଁ ସିଧା? ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ କାଜ ବଟମ ପଟି ସିଧା ଯେମିତି ଆମର ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ଟା ଅଧ ଇଞ୍ଚ ଭିତରେ ବଡ଼ ରହିବା ଦରକାର, ହେଲା। କିନ୍ତୁ ଏଠି ସାଇଡ଼୍ରେ ପୁରା ସମାନ ରଖିବେ, ସାଇଡ଼୍ରେ ବଡ଼ ରଖିବେ ନାହିଁ। ଦେଖିବେ, ଏମିତିକା ମୁଁ ଯେମିତି ଆଜି ବତଉଛି, ଠିକ୍ ଏମିତିକା ବ୍ଲାଉଜ ବନାନ୍ତୁ। ତାପରେ ଦେଖିବେ ବ୍ଲାଉଜ କେତେ ସୁନ୍ଦର ଭାବରେ ଫିଟିଂ ଆସିବ। ଏଠି ଯେଉଁ ଚକ୍ ଦାଗ ଦିଆହେଇଛି ନା, ତାକୁ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିନେବେ। ଦୁଇ ଫୋଲ୍ଡ କରିକି ଚକ୍ ଦାଗ ଯେଉଁ ସିଧା ଅଛି, ସେଇ ସିଧାରେ ସିଲେଇ ମାରିନେବେ। ଏଇ ଚକ୍ ଦାଗରୁ ଏଇ ଚକ୍ ଦାଗକୁ ଏମିତି ମିଶେଇବେ ଭାଙ୍ଗଟା, ହେଲା। ମିଶେଇକି ସେଇଠୁ ସିଲେଇ କରିନେବେ। ସବୁ ଯାକ ଟିପ୍ସ ଖାତାରେ ଲେଖିକି ରଖି ନିଅନ୍ତୁ ଗୋଟି ଗୋଟି କରିକି। ବହୁତ ଗୁଡ଼ିକ ଟିପ୍ସ ତ ମୁଁ କହୁଛି, ଆଉ ତା ଭିତରୁ ଚାରୋଟି ଟିପ୍ସ ମୁଖ୍ୟ ରହିଛି, ଯେଉଁଟାକି ଆମର ବ୍ଲାଉଜକୁ ଅଧିକ ଖରାପ କରିଥାଏ। କଷ୍ଟମର ଯେଉଁ ଜିନିଷ ବେଶୀ ବାଛନ୍ତି, କଷ୍ଟମର କେଉଁ ଜିନିଷ ବେଶୀ ବେଶୀ ବାଛନ୍ତି? ଯାହାର ପିଠି ଟେକି ହେଇଯାଉଥିବ, ନହେଲେ ଯାହାର କାନ୍ଧ ଗଳି ପଡ଼ୁଥିବ, ନହେଲେ କାହାର କ'ଣ ଏଇ ସାଇଡ୍ ଲାଇନ୍ ଫିଟିଂ ଉପର ତଳ ହେଇଯାଇଥିବ, ହେଲା। ଏଇସବୁ ଜିନିଷକୁ, କାହାର କାଜପଟି ବଡ଼ ସାନ ହେଇଯାଇଥିବ, ଏଇସବୁ ଜିନିଷକୁ କଷ୍ଟମର ବେଶୀ ବାଛନ୍ତି ନା। ତ ଏଇଗୁଡ଼ା ଉପରେ ଟିକେ ଧ୍ୟାନ ଅଧିକ ଦେବେ। ଦେଖନ୍ତୁ, ଫାଷ୍ଟ ଭି ପଟିକୁ ସିଲେଇ କରିସାରିଲା ପରେ ସେକେଣ୍ଡ ଭି ପଟି କେମିତି ସିଲେଇ ହେଉଛି। ଏହାର ଫ୍ରଣ୍ଟ ସାଇଡ୍ ଯେତିକି ଭାଙ୍ଗ ହେଇଛି ଗୋଟେ ସାଇଡ୍ରେ, ଆଉ ଗୋଟେ ସାଇଡ୍ରେ ଠିକ୍ ସେତିକି ଭାଙ୍ଗ ନ କଲେ କ'ଣ ହବ? ବଡ଼ ସାନ ହେଇଯିବନି? ତ ମାପିକି ଏମିତି ଚକଦାଗ ଦେଇଦେବେ। ଚକଦାଗ ଦେଲା ପରେ ଏମିତି ମୋଡ଼ିକି ଭାଙ୍ଗି ନେବେ। ମୋତେ ଯେଉଁ କମେଣ୍ଟରେ ପିଲାମାନେ କହୁଛନ୍ତି, "ଦିଦି, ଆପଣଙ୍କ ମେଥଡ଼ ବହୁତ ଭଲ ଲାଗୁଛି ଆଉ ବହୁତ ଭଲସେ ଶିଖି ହେଉଛି", ବିଶ୍ୱାସ କରିବେନି, ମୁଁ କେତେ ଖୁସି ହେଇଯାଉଛି ସେଥିରେ। ହେଲା, ମୋର କିଛି ମିଳୁ କି ନ ମିଳୁ, କିନ୍ତୁ ମୁଁ ଭିଡ଼ିଓ କରିବାରେ ଲାଗିଛି। ଆଉ ଏଇ ଯେଉଁ ରଜ ବଜାର ଅଛି ନା, ବହୁତ ସାରା କାମ ଅଛି, ଯେଉଁଥିପାଇଁ କି ମୁଁ ପକେଇକି ସେ କାମ ଗୁଡ଼ିକ ଆପଣମାନଙ୍କୁ ଷ୍ଟିଚିଂ ଭିଡ଼ିଓ ଦେଉଛି। କାହିଁକିନା ମୁଁ କହିଥିଲି ଯେହେତୁ ଷ୍ଟିଚିଂ ଭିଡ଼ିଓଟା ଅତି ଶୀଘ୍ର ଆଣିକି ଆସିବି। ଯୋଉଠି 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 ଚକ୍ ଦାଗ ଦେଲେ, ସେଇ ସିଧାରେ କପଡ଼ାକୁ ଭିତରକୁ ମୋଡ଼ିକି ଭାଙ୍ଗିକି ତାକୁ ସିଲେଇ କରିନେବେ, ହେଲା। ଏବେ ଦେଖ, ପୁରା ସମାନ ରହିଛି ଆମର। ଏଇଠୁ ଏଠିକି ଦୁଇଟା ସିଲେଇ, କଟୋରୀର ସିଲେଇ ବି ସମାନ ଅଛି ଆଉ ଭି ପଟର ସିଲେଇ ବି ସମାନ ଅଛି, କପଡ଼ା ବି ପୁରା ସମାନ ଅଛି। ଏଥିରେ ଆଉ କାଚ ବଟମ ପଟି ବଡ଼ ସାନ ଉପର ତଳ ହବାର ନାହିଁ ବିଲକୁଲ, ହେଲା। ତାକୁ ଆମେ ଟିକେ ଭଲ ଭାବରେ ସାଇଜ୍ କରିକି କଟିଂ କରିନେବା। ତାପରେ ଆମେ କ'ଣ କରିବା? କାଜପଟି ବସେଇବା। ଆଉ କାଜପଟି ବସେଇଲା ବେଳେ କହିବି କାନ୍ଧ କ'ଣ ପାଇଁ ଗଳିଯାଏ। ହଁ, ଦେଖନ୍ତୁ, କାଜପଟି ପାଇଁ ମୁଁ କପଡ଼ା କଟିଂ କରିଛି। ତ ଏଇଠି କପଡ଼ାର ଚଉଡ଼ାଟା ରହିଛି 3 ଇଞ୍ଚ, 3 ଇଞ୍ଚ। 3 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ କପଡ଼ାର ଚଉଡ଼ା ରଖିବେ, ଆଉ ଅଧିକ ଚଉଡ଼ା ରଖିବେନି। ଆଉ ତାକୁ ବସେଇଲା ବେଳେ ଏମିତି ହିଁ ବସେଇବେ। ଦେଖନ୍ତୁ, ଏମିତି ଗଳା ପାଖରୁ ସମାନ କରିକି ଧରି ନେବେ ଆଉ ତଳ ସାଇଡ଼କୁ ଯେମିତି ଅଧ ଇଞ୍ଚ କପଡ଼ା ଗୋଟେ ବଳକା ରହିଥାଏ, ସେଇ ହିସାବରେ ଲମ୍ବାଟିକୁ କଟିଂ କରିବେ। ଦେଖନ୍ତୁ, ଏଇଠି ଯେତେବେଳେ ସିଲେଇ କରିବେ, ଅଧ ଇଞ୍ଚରେ ପୁରା ସିଲେଇ କରିବେ। ଏଇଠି ଅଧ ଇଞ୍ଚରୁ ଅଳ୍ପ ଟିକେ କମେଇବେନି ସୁଦ୍ଧା, କାହିଁକି ନା ଆମେ ଯେତେବେଳେ ହୁକ୍ ଲଗାଉଛେ ନା, ଏଇଠି ଯେତେବେଳେ ହୁକ୍ଟା ଟାଣି ହେଉଛି, ସବୁବେଳେ କପଡ଼ାଟା ଏଇ ସିଧା ଭପସିଯାଏ। ତ ସେଥିପାଇଁ ଏଇଠି ସବୁବେଳେ ଅଧ ଇଞ୍ଚରେ ସିଲେଇ ଲଗେଇବେ। ଆଉ ୟାକୁ କେମିତି ସିଲେଇ କରିବେ? ଏଇ ଯେଉଁ ବଳକା କପଡ଼ା ରହିଛି, ଆକୁ ଏମିତି ଓଲଟେଇ ନେବେ। ଓଲଟେଇକି ଏଇ ଯେଉଁ ବଳକା କପଡ଼ାଟାକୁ ଏମିତି ଭିତରକୁ ଏମିତି ମୋଡ଼ି ନେବେ, ହେଲା। ମୋଡ଼ି ନେଲା ପରେ ତାକୁ ଫାଷ୍ଟ ଗୋଟେ ଫୋଲ୍ଡ କରିବେ, ତାପରେ ପୁଣି ସେକେଣ୍ଡ ଫୋଲ୍ଡ କରିବେ। ଆଉ ସେକେଣ୍ଡ ଫୋଲ୍ଡ କରିସାରିଲା ପରେ କ'ଣ କରିବେ? ଏଇଠି କପଡ଼ାଟି ଯେମିତି ଆମର ଅଧ ଇଞ୍ଚରୁ 3 ପା ଭିତରେ ରୁହେ, 1 ଇଞ୍ଚ ଯେମିତି ନ ହୁଏ, ହେଲା। ଏଇଠି ଯଦି ଆମେ କପଡ଼ାକୁ କ'ଣ କରିବା, ଯଦି ବଳକା ରଖିଦେବା, ଅଧିକ ଚଉଡ଼ା ରଖିଦେବା ଏଇ ପଟିଟିକୁ, ତାହେଲେ କାନ୍ଧ ଗଳିଯିବାର ସମ୍ଭାବନା ଅଛି। ଆମେ ବ୍ୟାକ୍ ସାଇଡ଼କୁ ହିସାବରେ କଟିଂ କରିଛେ। ଯଦି ଫ୍ରଣ୍ଟ ସାଇଡ଼ରେ ଆମେ ଏଇଠି କାଜ ପଟିକୁ ଚଉଡ଼ା ଚଉଡ଼ା କରିକି ଆମର ଏଇ ଗୋଲେଇଟାକୁ ବଢ଼େଇ ଦେଉଛେ, ତାହେଲେ କ'ଣ ହେବ? ଏଇ ଗୋଲେଇଟାକୁ ବଢ଼େଇ ଦେଉଛେ, ତାହେଲେ କ'ଣ ହେବ? ଫାଙ୍କା ହେଇଯିବ। ଫାଙ୍କା ହେଲେ କାନ୍ଧ ଖସିଯିବ, ହେଲା। ମାନେ ସେତେବେଳେ ଭାବିବ, ମୁଁ ତ ଦିଦିଙ୍କ ମେଥଡ଼ରେ ଠିକ୍ ସେ ବ୍ୟାକ୍ ସାଇଡ଼୍ କଟିଂ କଲି, ତ କାନ୍ଧ ଖସିଲା କ'ଣ ପାଇଁ? ଆମର ଏଇ ଯେଉଁ କାଜପଟିଟି ଆମେ ଯଦି ଚଉଡ଼ା କରିକି ଲଗେଇ ଦଉଛେ, ତାହେଲେ ଆମର ଏଇ ଗୋଲେଇଟି କ'ଣ ହେବ? ରାଉଣ୍ଡ ବଡ଼ ହେଇଯିବ। ବଡ଼ ହେଇଗଲେ କାନ୍ଧ ଖସିବ, ସେଠି ଅଟୋମେଟିକ୍ କାନ୍ଧ ଖସିବ, ହେଲା। ସେଥିପାଇଁ କେବେ ବି ଏଇଟାକୁ ବଡ଼ ରଖିବେନି। ଫୋଲ୍ଡ କରିସାରିବା ପରେ ଅଧ ଇଞ୍ଚ କିମ୍ବା ହାଇଏଷ୍ଟ ଗୋଟେ 3 ପା ରଖିବେ, ହେଲା। ଆଉ ସାଡ଼କୁ ଗୋଟେ ସୁତ ବି ଅଧିକ ରଖିବେ ନାହିଁ। ଏଇଟା ହେଉଛି କାନ୍ଧ ଖସିବାର ମେନ୍ ଟିପ୍ସଟା। ଆମେ ଖାଲି ବ୍ୟାକ୍ ସାଇଡ଼୍ରେ ବନେଇଦେଲେ ହେବନି, କଟିଂ କଲେ ହେବନି, ଫ୍ରଣ୍ଟ ସାଇଡ଼୍କୁ ବି ଆମେ ସିଲେଇ କଲାବେଳେ ଏଇସବୁ ଜିନିଷ ଉପରେ ଧ୍ୟାନ ରଖିବା। ଦେଖନ୍ତୁ, ଏମିତି ସିଲେଇ ହେଲା ନା? ଏହାର ଗଳା ପାଖରେ ଯେତିକି କପଡ଼ା ଅଧିକ ରହିଛି, ତାକୁ ଏମିତି ସମାନ ଭାବରେ କଟିଂ କରିନେବେ। ତାପରେ ଦେଖନ୍ତୁ, ଏଇ କପଡ଼ା ଯେଉଁ ଫୁଲିକି ରହୁଛି, ଫୁଲିକି ନ ରହିବା ପାଇଁ ଏଇଠି କ'ଣ କରିବେ? ଆଉ ଗୋଟେ ସିଲେଇ ଲଗେଇବେ ଏବଂ ଯେଉଁ ସିଲେଇଟି ଲଗେଇଲେ ତା ଧାରେ ଧାରେ ଆଉ ଗୋଟେ ସିଲେଇ ଲଗେଇବେ, ଦେଖିବା ପାଇଁ ସୁନ୍ଦର ହେବ। ଯେହେତୁ ଆମେ ଏଇଟା ଉପର ପଟେ ସିଲେଇ ଦେଉଛେ, ହେମ୍ ସିଲେଇ କରୁନେ, ସେଥିପାଇଁ ଏଇ ସିଲେଇକୁ ଏମିତି ସିଲେଇ କରିବେ ଯେମିତିକି ଫ୍ରଣ୍ଟ ସାଇଡ଼ର କାଜପଟିଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ପୁରା ଚାପି ହେଇକି ରହିଲା ନା? ଭଲସେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏକଦମ ଚାପି ହେଇକି ରହିଲା। ଆଉ ଯେମିତି ଏଇ ପଟିଟି ଲଗେଇଲି, ପୁରା ସମାନ ଭାବରେ ସେମ୍ ତରିକାରେ ଏପଟ ସାଇଡ଼ରେ ବି ସେମିତିକା ପଟି ଲଗେଇଦେବି। ମୁଁ ଏଠି କିଛି ବି ହେମ୍ ସିଲେଇ କରୁନି, ସମାନ ଭାବରେ ଦୁଇଟା ଯାକ ପଟି ଲଗେଇବି, ଯେଉଁଥିପାଇଁ କି ଆମର ପଫ୍ ଫିଟିଂଟା ବହୁତ ସୁନ୍ଦର ଆସିବ, ହେଲା। ଦେଖନ୍ତୁ, ଦୁଇଟା ଯାକ ସମାନ ଭାବରେ ବସେଇ ନେଲି ନା? ଦେଖାଯାଉଛି ତ? ପୁରା ସମାନ ଭାବରେ ଦୁଇଟା ଯାକ ବସେଇଛି। ଆଉ ଦେଖନ୍ତୁ, ସବୁ ସିଲେଇ ତାର ସମାନ ରହିଛି। ୟା ଉପରେ ଯେତେବେଳେ ଆମେ ଏମିତି ହୁକ୍ ଲଗେଇବା, ଏମିତି ଯେତେବେଳେ ହୁକ୍ ଲଗେଇବା, ଏଇଟା ପୁରା ସମାନ ରହିଛି ଆଉ ଏଠି ବି ସମାନ ରହିଛି। ଆଉ ତାର ଯେଉଁ ମଝି ସିଲେଇ ଗୁଡ଼ିକ, ପଏଣ୍ଟ ଗୁଡ଼ିକ ଦେଖାଯାଉଛି କି ନାହିଁ ଦେଖନ୍ତୁ, ପୁରା ସମାନ ରହିଛି, ହେଲା। ଏଇଟା ବି ସମାନ ରହିଛି ଆଉ ଭି ପଟିଟା ବି ସମାନ ରହିଛି ସବୁ। ଆଉ ଥରେ କହିଦେଉଛି କାନ୍ଧ ନ ଖସିବା ପାଇଁ ଯେଉଁ ଟିପ୍ସଟା। ଯଦି ପଟି ଗୁଡ଼ିକ ଆମେ ଆଉ ଟିକେ ଚଉଡ଼ା କରିକି ଲଗେଇବା, ଆମର କ'ଣ ହବ? ଏଇ ଗୋଲେଇ ରାଉଣ୍ଡଟା ଚଉଡ଼ା କରିକି ଲଗେଇଲେ ଗୋଲେଇ ରାଉଣ୍ଡଟା ଏମିତି ବଢ଼ିଯିବ। ବଢ଼ିଗଲା ବେଳକୁ ଆମର ଏଇ କାନ୍ଧଟା କ'ଣ ହବ? ଅଧିକ ଏମିତି ଫାଙ୍କା ହେଇଯିବ, ହେଲା। ସେଥିପାଇଁ ଆମେ ସବୁବେଳେ ଏଇ ଯେଉଁ ବଟମ୍ ପଟିଟିକୁ ଅଧ ଇଞ୍ଚ କିମ୍ବା 3 ପା ଭିତରେ ହିଁ ବସେଇବା, ଆଉ ଅଧିକ ବସେଇବାନି। ତାହେଲେ ଯାଇକି ପୁରା ଫିଟିଂ ବରାବର ଆସିବ ଆଉ କାନ୍ଧ ବିଲକୁଲ ଖସିବନି, ବୁଝିହେଲା ତ? ଏବେ ଆମେ କ'ଣ କରିବା? ୟାକୁ ଆଉ ଏ ଦୁଇଟାକୁ ଢାବା ସିଲେଇ ଗୋଟେ ପକେଇଦେବା, ଯେଉଁଟାକି ଆମେ ପରେ ପୁଣି ଫିଟିଂ ଲାଇନରେ ସିଲେଇ ଦେଇ ସାରିଲା ପରେ ତାକୁ ଫିଟେଇବା। ହେଲା, ଏବେ ଆମେ ଗୋଟେ ଢାବା ସିଲେଇ ଦେଇଦେଲେ। ତାପରେ କ'ଣ କରିବା? ବ୍ୟାକ୍ ସାଇଡ଼ର କପଡ଼ାକୁ ଆଣିବା, କାନ୍ଧ ଜଏଣ୍ଟ କରିବା। କାନ୍ଧ କେମିତି ଇନଭିସିବୁଲ୍ ସିଲେଇ ରହିବ ଦେଖନ୍ତୁ। ୟାର ସବୁ ସିଲେଇ ଇନଭିସିବୁଲ୍ ଅଛି, ଯେମିତି ପୁରା ପ୍ଲେନ୍ ରହିଛି, କିଛି ବି ବାହାରକୁ ବାହାରିବାର ନାହିଁ ଆଉ ସୁନ୍ଦର ଭାବରେ ଫିଟିଂ ବି ରହିବ। ବହୁତ ପିଲା ଇନଭିସିବୁଲ୍ ସିଲେଇ ଫାଷ୍ଟ ଫାଷ୍ଟ କଲାବେଳକୁ ତାର ଏଇ ଜାଗାଟା କପଡ଼ା ଫୁଲକା ହେଇକି ରହିଯାଇଥାଏ। ତ କ'ଣ ପାଇଁ ରହିଥାଏ? ମୁଁ ଯେଉଁ କଟୋରୀକୁ ଧରିକି ଦେଖେଇଥିଲି ନା, ଯେମିତି ପୁରା ଟାଇଟ୍ ଫିଟିଂ କରିକି ସମାନ ଭାବରେ କପଡ଼ାକୁ ରଖିକି ସିଲେଇ କରିନେବେ, ଦେଖିବେ ଏଇ ଜାଗା କପଡ଼ା ଫୁଲକା ବିଲକୁଲ ରହିବନି, ହେଲା, ଫିଟିଂ ଭଲ। ଦେଖନ୍ତୁ, ଆମେ ଏବେ କାନ୍ଧ ସିଲେଇ କରିବା, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍। ଏଇଟା ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର କାନ୍ଧକୁ ସିଲେଇ କରିବା। ଆଉ କେତେ ଜଣ ଅଛନ୍ତି, କ'ଣ କରନ୍ତି ଜାଣିଛନ୍ତି? ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର କାନ୍ଧ ସିଲେଇ ନ କରିକି ଏମିତି ମାପିକି ଦେଖନ୍ତି। ଅଣ୍ଟା ପାଖରୁ ଏମିତି ସିଧା କରିକି ମାପିକି ଦେଖନ୍ତି। ଦେଖିଲା ପରେ ଦେଖନ୍ତି ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ ତ ଏତିକି ଅଧିକା ଅଛି, କ'ଣ କରିବା? ତାକୁ କାଟିକି ଏଇଠୁ ବାହାର କରିକି ଫୋପାଡ଼ି ଦିଅନ୍ତି। ଏଇଟା ହିଁ ହେଉଛି ସବୁଠାରୁ ବଡ଼ ଭୁଲ, ହେଲା। କାହିଁକି ନା ମୁଁ କହିଛି ଫାଷ୍ଟରୁ, ଆମର ବ୍ୟାକ୍ ସାଇଡ଼୍ର ଲମ୍ବ ଯେତିକି ରହିଛି ତାଠାରୁ ଫ୍ରଣ୍ଟ ସାଇଡ଼୍ର ଲମ୍ବଟା ଅଧ ଇଞ୍ଚର ଅଧିକ ରହିବ। ଏଇ ସିଧା ହେଲା, ଏଇ ସିଧା ଫ୍ରଣ୍ଟ ସାଇଡ଼୍ ଲମ୍ବଟା ଅଧିକ ରହିବ। ତ ଏଇଠି ଅଧିକ ଦେଖିକି ଯଦି କାଟି ଦେଉଛନ୍ତି, ତାହେଲେ କ'ଣ ହେଉଛି?
ପପ୍ ଉପରକୁ ଉଠିଯିବ, ନହେଲେ ବ୍ୟାକ୍ ସାଇଡ଼୍ କପଡ଼ା ଉପରକୁ ଉଠିଯିବ, ହେଲା। ତ ସେଥିପାଇଁ ଅଧିକ ହିଁ ରଖିବେ, ଏଠି କାଟିବେନି। ତ ଆକୁ କ'ଣ କରିବେ? ତଳ ଆଡ଼କୁ ଅଧିକ ଛାଡ଼ିଦେବେ, ଛାଡ଼ିକି କାନ୍ଧଟିକୁ ସମାନ ଭାବରେ ଏମିତି ଧରି ନେବେ। ଦେଖନ୍ତୁ କେମିତି କାନ୍ଧର ଇନଭିସିବଲ୍ ସିଲେଇ ହେଉଛି। ଏଇଠି ଅସ୍ତ୍ର ବଳକା ରହିଛି କପଡ଼ା ଠାରୁ, ଟିକେ ଜଷ୍ଟ କଟିଂ କରିକି ମୁଁ ପକେଇ ଦେଉଛି। ଦେଖନ୍ତୁ, ଏ ଯେଉଁ କାଖ ଜଏଣ୍ଟ ହବ ନା ଯେଉଁ ସାଇଡ଼୍ରେ, ସେଇ ସାଇଡ଼୍ରେ ଏମିତି ସମାନ କରିନେବେ। ସମାନ କରିକି କପଡ଼ାକୁ ଧରିବେ, ହେଲା। ଆମର ଗଳା ସାଇଡ଼୍ରେ ଯେମିତି ବ୍ୟାକ୍ ସାଇଡ଼୍ର କପଡ଼ା ଠାରୁ ଫ୍ରଣ୍ଟ ସାଇଡ଼୍ କପଡ଼ା ଅଧ ଇଞ୍ଚର ଅଧିକ ରହିବ। କାରଣ ଦେଖ ଏଠି, କାରଣ କ'ଣ? ଆମେ ବ୍ୟାକ୍ ସାଇଡ଼୍କୁ ଫିନିସିଂ କରିଦେଇଛେ, ଫ୍ରଣ୍ଟ ସାଇଡ଼୍ର ଗଳାଟା ତ ଫିନିସିଂ କରିନେ। ତ ସେଥିପାଇଁ ବ୍ୟାକ୍ ସାଇଡ଼୍ ଠାରୁ ଅଧ ଇଞ୍ଚର ଅଧିକ ରହିଲେ ଆମେ ଏଇଠି ଅଲଗା କପଡ଼ା ବସେଇକି କିମ୍ବା ପାଇପିନ୍ ଲଗେଇକି ପୁଣି ତାକୁ ମୋଡ଼ିବା ନା, ଭିତରକୁ ଏମିତି ମୋଡ଼ିକି ସମାନ କରିବା। ତ ଏଇଠି କପଡ଼ା ଅଧିକ ରହିବା ଦରକାର। ବିଲକୁଲ ଏମିତି ସମାନ କରିକି ସିଲେଇ କରିନେବେନି ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍କୁ, ହେଲା। କାଖ ଆଡ଼କୁ କପଡ଼ା ସମାନ ରଖିବେ, ଗଳା ପାଖକୁ କପଡ଼ା ଅଧିକ ରଖିବେ। ତାପରେ କ'ଣ କରିବେ? ଏମିତି ଧରି ନେବେ। ଦେଖନ୍ତୁ, ଏମିତି ତ ଚାରୋଟି ପିସ୍ ଧରିଛନ୍ତି ନା? ଫାଷ୍ଟ କ'ଣ, 1, 2, 3, ତିନୋଟି ପିସ୍କୁ ଧରିବେ ଆଉ ଗୋଟେ ଯେଉଁ ମେନ୍ ପିସ୍ ରହିଛି ତାକୁ ଏମିତି ଓଲଟେଇବେ, ଏମିତି ଓଲଟେଇ ଦେବେ। ଏମିତି ଓଲଟେଇକି ତାକୁ ଭଲ ଭାବରେ ସମାନ କରିକି ଧରି ନେବେ। ଧରିକି ତାକୁ ଏଇଠି ଅଳ୍ପ ଟିକେ ସିଲେଇ ଚଲେଇବେ। ଅଳ୍ପ ସିଲେଇ କଲା ପରେ ଯାଇକି ପଛକୁ ପୁଣି ସାଇଜ୍ କରିକି ଧରିବେ। ଏକାଥରେ ଏଇଠୁ ଏଠିକି ସମାନ କରିକି ଧରିପାରିବେ ନାହିଁ, ହେଲା, କଷ୍ଟ ହେବ। ତ ଏଇଠି ଅଳ୍ପ ଟିକେ ସିଲେଇ କଲା ପରେ, ଅଳ୍ପ ଟିକେ ସିଲେଇ କରିଦେଲେ, ତାପରେ କ'ଣ କରିବେ? ସବୁ କପଡ଼ାକୁ ଏମିତି ଭଲ ଭାବରେ ଧରି ଆଣିବେ। ଦେଖନ୍ତୁ, ଏଇ ସିଲେଇ ଏମିତି ଅଛି ନା? ଆକୁ କ'ଣ କରିବେ? ଓଲଟେଇକି ମୁଁ ଦେଖେଇ ଦେଉଛି ତାର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍, ଭିତର ଆଉ ଉପର। ଦେଖନ୍ତୁ, ଏଇଟା ହେଉଛି ଉପର ପଟଟା ଏମିତି। ଏଇଟା ବ୍ୟାକ୍ ସାଇଡ଼୍ ରହିଲା ନା? ବ୍ୟାକ୍ ସାଇଡ଼୍ର ଯେଉଁ ଫ୍ରଣ୍ଟ ସାଇଡ଼୍ର ଯେଉଁ ଗଳାଟା ବ୍ୟାକ୍ ସାଇଡ଼୍ ଠାରୁ କ'ଣ ଏଇଠି ଅଧ ଇଞ୍ଚର ଅଧିକ ରହିଲା। ଏଇଟା ଉପର ପଟଟା ଆଉ ତାର ଏଇଟା ଭିତର ପଟଟା। ଦେଖନ୍ତୁ, ଦେଖିଲେ, ସବୁ କପଡ଼ା ଭିତରକୁ ରହିକି ଫିନିସିଂ କେତେ ସୁନ୍ଦର ଆସିଲା। ପୁରା ସମାନ ଭାବରେ ଆଉ ଗୋଟେ ସାଇଡ଼୍ର କାନ୍ଧଟିକୁ ସିଲେଇ କରିନେବେ। ୟାକୁ ବି ସେମିତି ଫ୍ରଣ୍ଟ ସାଇଡ଼୍ର ଯେଉଁ ଗଳା ପାଖର କପଡ଼ାଟିକୁ କ'ଣ ବଳକା ରଖିବେ, କାଖ ପାଖର କପଡ଼ାକୁ ସମାନ ଭାବରେ ରଖିବେ। ଏମିତି ସମାନ ରଖି ସାରିଲା ପରେ ତାକୁ ତିନୋଟି କପଡ଼ା ଗୋଟେ ହାତରେ ଧରିବେ ଆଉ ଗୋଟେ କପଡ଼ା ଯେଉଁ ତଳ କପଡ଼ାଟା ରହିଛି ସେଇ କପଡ଼ାଟିକୁ ଏମିତି ଲେଉଟେଇ ଆଣିବେ, ହେଲା। ଲେଉଟେଇ ଆଣିଲା ପରେ ଏଇଠି ଅଳ୍ପ ଟିକେ ସିଲେଇ ଚଲେଇବେ, ତାପରେ ଭଲସେ ସାଇଜ୍ କରି ଧରି ଆଉ ଥରେ ସିଲେଇ ଚଲେଇ ନେବେ। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ର କାନ୍ଧ ସିଲେଇ ସରିଗଲା। ଦେଖିପାରୁଛନ୍ତି? ଆମର ଏଠି କେମିତି ଫ୍ରଣ୍ଟ ସାଇଡ଼୍ରେ ଅଧ ଇଞ୍ଚ ଲେଖା ଅଧିକ ରହିଛି କପଡ଼ା, ୟାକୁ ଆମେ ପରେ ଫିନିସିଂ କରିବା। ଏବେ କ'ଣ କରିବା? ହାତ ଲଗେଇବା, ହାତ ରାଉଣ୍ଡରେ ହାତ ଲଗେଇବା। ଟିପ୍ସରେ ଯାହା ସବୁ ଇମ୍ପୋର୍ଟାଣ୍ଟ ରହିଲା ସମସ୍ତେ ବୁଝି ହେଉଛି ତ? ସମସ୍ତେ ଜାଣିପାରୁଛ ନା? ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି ୟା ଭିତରେ, ନାଇଁ? ମୋତେ ତ ଲାଗେ ବହୁତ ସାରା ଅଛି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି। ଯଦି ଆପଣମାନଙ୍କୁ ସେମିତି କିଛି ଲାଗୁଥିବ ମୋତେ କମେଣ୍ଟରେ ଜଣେଇବେ, ହେଲା। ଚାରୋଟି ଟିପ୍ସ ତ ମୁଁ ମୁଖ୍ୟ ମୁଖ୍ୟ ଟିପ୍ସ ଯେଉଁଟାକୁ କି କହୁଛି, ତା ଭିତରେ ବି ଆହୁରି ବହୁତ ସାରା ଟିପ୍ସ ରହିଛି। ସମସ୍ତେ ଦେଖୁଛ ନା ବ୍ଲାଉଜକୁ? ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ହାତ ଲଗେଇବା। ତ ହାତକୁ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ। ହାତକୁ ମୁଁ ସିଲେଇ କରିନେଇଛି ଅସ୍ତ୍ର ସହିତ କପଡ଼ାକୁ। ଆଉ ଯେଉଁ କପଡ଼ାର କଟିଂ ବେଳେ ମୁଁ ଦେଖେଇଥିଲି, ଯେଉଁ ଭଉଣୀମାନେ ଏଇ କପଡ଼ାର କଟିଂ ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓରେ ମୋର ଯାଇକି ଦେଖି ନିଅନ୍ତୁ। କଟିଂ ହେଇଛି, ବହୁତ ଭଲ ଭାବରେ କଟିଂ ହେଇଛି, ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିପାରିବେ, ହେଲା। ତ ଏଇ ହାତ ଯେତେବେଳେ ମୁଁ କଟିଂ କରୁଥିଲି, ହାତରେ ମହୁରି ସାଇଡ଼୍ରେ କପଡ଼ା ସର୍ଟ ପଡ଼ିଥିଲା। କାହିଁକି ନା ଯେହେତୁ 75 ପଏଣ୍ଟରେ କପଡ଼ାରେ, 75 ସେମି କପଡ଼ାରେ 40 ସାଇଜ୍ର ବ୍ଲାଉଜ୍ ବନାଉଛି, ହାତ ପାଖରେ ମହୁରି ପାଖରେ ତ କପଡ଼ା ସର୍ଟ ପଡ଼ିବ। 4 ଫୋଲ୍ଡ ହେଲା ପରେ କପଡ଼ା ନିହାତି ଟିକେ ସର୍ଟ ପଡ଼ିବ। ଆଉ ସେଇ ସର୍ଟ ପାଖରେ ଯେଉଁ ଜଏଣ୍ଟ ଦିଆଯାଏ କପଡ଼ା କଟିଂ ହେଇକି, ଦେଖନ୍ତୁ ମୁଁ ଏଠି ଜଏଣ୍ଟ ଦେଇଛି।
ଏଠି ଜଏଣ୍ଟ ଦେଇଛି, ଏପଟ ସାଇଡ଼ରେ ଜଏଣ୍ଟ ଦେଇଛି। ଗୋଟେ ହାତରେ ଦୁଇଟା ଜଏଣ୍ଟ ପଡ଼ିଛି, ଆଉ ଗୋଟେ ହାତରେ ବି ଦୁଇଟା ଜଏଣ୍ଟ ପଡ଼ିଛି। ଚାରୋଟି, ଦୁଇଟା ହାତରେ ଚାରୋଟି କପଡ଼ା ଜଏଣ୍ଟ ପଡ଼ିବ, ହେଲା। ତ ଏଇଠି ମୁଁ ଅସ୍ତ୍ର ସହିତ ମେନ୍ କପଡ଼ାକୁ ସିଲେଇ କରି ନେଇଛି। ତାକୁ ଏବେ ଏମିତି ଓଲଟେଇ ନେବି। ଦେଖନ୍ତୁ, ଏମିତି ଓଲଟେଇ ସାରିଲା ପରେ କ'ଣ କରିବେ? ଏଇଠି ଆଉ ଗୋଟେ ଚାପ ସିଲେଇ ଲଗେଇଦେବେ। ଏଠି ଅଧ ଇଞ୍ଚ ଛାଡ଼ିକି ଚାପ ସିଲେଇ ଲଗେଇବେ। ଭଲ ଭାବରେ ଲଗେଇବେ, ଯେମିତିକି ଅସ୍ତ୍ର ବିଲକୁଲ ବାହାରକୁ ଦେଖାଯିବ ନାହିଁ, ବୁଝିଲା? ଆଉ ନହେଲେ କ'ଣ କରିବେ, ଆହୁରି ଭଲ ହବ। ମୋର ତ କାମ ବ୍ୟସ୍ତ ଭିତରେ ମୁଁ ଏତେ ସାରା ସିଲେଇ କରୁନି। ନହେଲେ ଆପଣମାନେ ଯଦି ଚାହିଁବେ, ଏମିତି ଫାଙ୍କା କରିକି ଅସ୍ତ୍ର ଉପରେ ଗୋଟେ ସିଲେଇ ପକେଇ ନେବେ। ପକେଇ ସାରିଲା ପରେ ଦେଖିବେ, ଏଇ କପଡ଼ାଟି ଯେତେବେଳେ ଭାଙ୍ଗିବେ ନା ଭିତରକୁ, ବହୁତ ଭଲ ଭାବରେ ଭାଙ୍ଗି ହେଇଯିବ ଆଉ ଅସ୍ତ୍ର ବିଲକୁଲ ବି ବାହାରକୁ ଦେଖାଯିବନି। ଟିକେ ବୋଲି ଅସ୍ତ୍ର ବାହାରକୁ ଦେଖାଯିବ ନାହିଁ। ଦେଖନ୍ତୁ, ହାତ ଏଇଠି ଡାହାଣ ହାତ ବାଁ ହାତ ଫାଷ୍ଟ କେମିତି ଜାଣିବେ, ହେଲା। ହାତକୁ ତ ସିଲେଇ କରିନେଲି, ତ ଏଇଠି ଫାଷ୍ଟ ଜାଣିବେ କେମିତି ଡାହାଣ ହାତ କୋଉଟା, ବାଁ ହାତ କୋଉଟା। ହାତକୁ ଏମିତି ଭାଙ୍ଗିକି ରଖିନେବେ। ରଖିନେଲା ପରେ ଦେଖିବେ, ଗୋଟେ ସାଇଡ଼୍ କପଡ଼ା ଛୋଟ ଅଛି ଆଉ ଗୋଟେ ସାଇଡ଼୍ କପଡ଼ା ବଡ଼ ଅଛି। ଏପଟ ସାଇଡ଼୍ରେ ବି ଏଇ ସାଇଡ଼୍ଟା ଛୋଟ ଅଛି, ତଳ ସାଇଡ଼୍ଟା ବଡ଼ ଅଛି। ତ ଏମିତି ରଖି ସାରିଲା ପରେ ଏଇଟା ହେଉଛି ଡାହାଣ ସାଇଡ଼୍ ଆଉ ଏଇଟା ହେଉଛି ବାମ ସାଇଡ଼୍। କାହିଁକି ନା ଆମର ଏଇ ଛୋଟ କପଡ଼ା ଗୁଡ଼ିକ ଫ୍ରଣ୍ଟ ସାଇଡ଼୍ରେ ରହିବ ଆଉ ଯେଉଁ ବଡ଼ କପଡ଼ା ଗୁଡ଼ିକ ବ୍ୟାକ୍ ସାଇଡ଼୍ରେ ରହିବ। ତ ଏବେ ଡାହାଣ ହାତ ବାଁ ହାତ କେମିତି ଜାଣିପାରିଲେ? ଚାଲନ୍ତୁ ହାତ ବସେଇବା। ଦେଖନ୍ତୁ, ବ୍ଲାଉଜକୁ ପକେଇ ନେଲି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତାହେଲେ ଆମର ଏଇ ସାଇଡ଼୍ଟା ହେଉଛି ଡାହାଣ ସାଇଡ଼୍। ତ ଡାହାଣ ସାଇଡ଼୍ରେ ଆମେ ଡାହାଣ ହାତକୁ ବସେଇବା। ଆମର ଯେଉଁ ହାତର ଏ ଯେଉଁ ମିଡିଲଟା ରହିଛି ନା, ମିଡିଲରେ ଫୁଟକା ଦିଆଯାଇଛି, ସେଇ ଫୁଟକାକୁ, ସେ ମିଡିଲଟିକୁ କ'ଣ କରିବେ? ଫ୍ରଣ୍ଟ ସାଇଡ଼୍ ଆଡ଼କୁ ଅଧ ଇଞ୍ଚ ଆଗେଇ ନେବେ। ଆଗେଇ ନେଇକି ତାପରେ ଯାଇକି ସିଲେଇ କରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ? ଆଉ ଗୋଟାଏ ମୁଖ୍ୟ ଜିନିଷ ମୁଁ କହିନଥିଲି ସେଇଟା। ଏମିତି କରିବା ଦ୍ୱାରା କ'ଣ ହୁଏ? ଆମର ଯେଉଁ କାନ୍ଧର ସିଲେଇଟା ରହିଛି ନା, କାନ୍ଧର ସିଲେଇଟା ଆଗକୁ ଝୁଲିକି ଆସେନି। ଯଦି ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ଏଇ ମେନ୍ ଜିନିଷଟାକୁ ପାଇଯିବେ, ଯେଉଁଟାକି ବ୍ଲାଉଜ ପିନ୍ଧିଲେ ଏଇ ସିଲେଇଟା ଆଗକୁ ଏମିତି ପଳେଇ ଆସିଥାଏ, ସେଇ ସିଲେଇ ଆଗକୁ ଆସିନଥାଏ। ଏମିତି ଯଦି ସିଲେଇ କରିବେ, ସିଲେଇଟା ପୁରା ଷ୍ଟ୍ରେଟ୍ ରହିଥାଏ। ସେ ମଝିରୁ କ'ଣ କରିବେ? ଏମିତି ଗୋଟେ ସାଇଡ଼କୁ ସିଲେଇ ଆଣିବେ। ଗୋଟେ ସାଇଡ଼କୁ ସିଲେଇ ନେଲେ ଫେର କ'ଣ କରିବେ? ସେଇ କପଡ଼ାକୁ ଏମିତି ଓଲଟା କରିଦେବେ। ଓଲଟା କରିକି ଆଉ ଥରେ ତାକୁ ଡବଲ ସିଲେଇ ଆଣିବେ। ଭିଡ଼ିଓଟି ଆଜି ଟିକେ ଲଙ୍ଗ ହେଇଛି, ହେଲେ ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଏଥିରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ କୁହାଯାଇଛି। ଯଦି ଆପଣମାନେ ଏଇ ଟିପ୍ସ ଗୁଡ଼ିକ ୟୁଜ୍ କରିକି ବ୍ଲାଉଜ ସିଲେଇ କରନ୍ତି, ତାହେଲେ ଦେଖିବେ ଭଲ ଫିନିସିଂ ଆସିବ। ଭରସାର ସହ ଆପଣମାନେ ସିଲେଇ କରନ୍ତୁ। ଆଉ ଏଇସବୁ ଟିପ୍ସ ଆପଣମାନେ ପଚାରିବା ପାଇଁ ବି ଯେଉଁମାନେ ନୂଆ ପିଲା ନା, ସେମାନେ ଜାଣିପାରନ୍ତିନି। କୋଶ୍ଚିନ୍ ହିସାବରେ ସେମାନେ କ'ଣ ପଚାରିବେ ସେଇଟା ବି ଜାଣିପାରନ୍ତିନି, ହେଲା କି? ତ ସେଥିପାଇଁ ମୁଁ ତ କହି କହି ସବୁବେଳେ ମୋର ଅଭ୍ୟାସ ପ୍ରାକ୍ଟିସ୍ ହେଇଗଲାଣି ନା। 20-25 ବର୍ଷ ହେଲା ମୁଁ ପିଲାଙ୍କୁ ଶିଖଉଛି ଯେହେତୁ, ମୋର ସବୁବେଳେ ମୁଁ ଏମିତି ଓଲଟା କରିକି ଟୋଟାଲ ରାଉଣ୍ଡଟାକୁ, ହାତର ରାଉଣ୍ଡଟାକୁ ସିଲେଇ କରିନେବି, ହେଲା। ଏଠି ଦେଖନ୍ତୁ, ହାତ ସିଲେଇ ଗୋଟେ ସାଇଡ଼ରେ କରିନେଲି। ଏମିତି ଆଉ ଗୋଟେ ସାଇଡ଼ରେ ବି ଏଇଟା ଡାହାଣ ହାତ ବସିଲା, ଆଉ ଗୋଟେ ସାଇଡ଼ରେ ବି ଏଇ ରାଉଣ୍ଡରେ ଏମିତି ସିଲେଇ କରିନେବେ। ଏଇଠି ଦୁଇ ସାଇଡ଼ରେ ହାତ ଲଗେଇଦେଲି, ହେଲା। ହାତ ଲଗେଇ ଦେଇଛି ନା? ଏବେ କ'ଣ କରିବା ଆମେ? ସାଇଡ଼୍ ସିଲେଇ କେମିତି ଦେବା? ସାଇଡ଼୍ ସିଲେଇ ଦେଲେ ଆମର କ'ଣ ବ୍ଲାଉଜ କମ୍ପ୍ଲିଟ୍, ଆଉ ବାକି ରହିବ ଏଇ ଗଳାର ଯେଉଁ ଗୋଲେଇଟା ଫିନିସିଂ କରିବା ପାଇଁ। ତ ଏଇଠି ଆମେ ସାଇଡ଼୍ ସିଲେଇ କେମିତି ଦେବା, ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ସାଇଡ଼୍ ସିଲେଇରେ ବି ବ୍ଲାଉଜ ଖରାପ ହେଇଯାଇଥାଏ, ଯେଉଁଟାକି କଷ୍ଟମର ବୁଝିପାରନ୍ତିନି, କୁହନ୍ତି ଆମ ବ୍ଲାଉଜ ବହୁତ ଖରାପ କରିସାରିଲାଣି, ନହେଲେ ସାଇଡ଼୍ ଫିଟିଂ ଭଲସେ ଆସେନି ଏକାଥରେ। ତ ସେଥିପାଇଁ ସାଇଡ଼୍ ଜାଣିପାରନ୍ତିନି କଷ୍ଟମର। ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ ସାଇଡ଼୍ରେ ଯେଉଁ ବ୍ୟାକ୍ ସାଇଡ଼୍ କପଡ଼ାଟା ନା, ତାର ମିଡିଲରେ ଗୋଟେ ଦାଗ ଲଗେଇ ଦେଇଛି, ହେଲା। ଫ୍ରଣ୍ଟ ସାଇଡ଼୍ରେ ତ ମିଡିଲରେ ଦାଗ ଲଗେଇବା ପାଇଁ ପଡ଼ିବନି, କାହିଁକି ନା ଫ୍ରଣ୍ଟ ସାଇଡ଼୍ର କାଜ ହୁକ୍ ପଟି ଯେଉଁଟା ରହିଛି, ସେଇଟା ହେଉଛି ମିଡିଲ, ସମସ୍ତେ ଜାଣିଛନ୍ତି। ଏବେ ବ୍ୟାକ୍ ସାଇଡ଼୍ର ଯେଉଁ ମିଡିଲରେ ଦାଗଟି ପଡ଼ିଥିଲା, ଏଇ ଦାଗକୁ କ'ଣ କରିବେ? ଫ୍ରଣ୍ଟ ସାଇଡ଼୍ରେ ଯେଉଁ ହୁକ୍ କାଜପଟି ମଝିଟା ରହୁଛି, ସେ ମଝିରେ ଏମିତି ଧରିବେ, ହେଲା କି? ଧରିଲା ପରେ କ'ଣ କରିବେ?
ଧରିଲା ପରେ କ'ଣ କରିବେ? ଏଟାକୁ ଏମିତି ସମାନ ଭାବରେ ଏମିତି ଧରି ନେବେ। ଧରି ନେଲା ବେଳକୁ କ'ଣ, ଏପଟ ସାଇଡ଼ରେ ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ବଡ଼ ରହିଛି, ଗୋଟେ ସାଇଡ଼୍ ଟିକେ ଛୋଟ ରହିଛି। ସେଥିରେ କିଛି ମତଲବ ନାହିଁ। ଏପଟେ ଯେତିକି ବଡ଼ ସାନ ରହିଛି, ତ ଏପଟେ ବି ସେତିକି ବଡ଼ ସାନ ରହିବା ଦରକାର। ତାହେଲେ ଯାଇକି ଜାଣିବେ ଯେ ଆମର ଠିକ୍ ମିଡିଲରେ ଆମେ ଧରିଛେ। ଦେଖନ୍ତୁ, ଏପଟେ ବି ସେତିକି ବଡ଼ ସାନ ରହିଛି। ତ ଏବେ କ'ଣ କରିବେ? ଆମେ ମଝାମଝି ପୁରା ଚକଦାଗ ଲଗେଇକି ଏମିତି ଧରିକି ନେଇଯିବା। ନେଇକି ଆମେ ବ୍ୟାକ୍ ସାଇଡ଼କୁ ସବୁବେଳେ ମାପିବା। ବ୍ୟାକ୍ ସାଇଡ଼ରୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ମାପିକି ଏଇଠି ଗୋଟେ ଅନୁମାନରେ ସିଲେଇ ପକେଇଦେବା। ପୁରା ସିଧା ସିଲେଇ ପକେଇଦେବା। ହେଲା, ଅଣ୍ଟାରୁ ଛାତି, ଛାତିରୁ ହାତକୁ। ଦେଖନ୍ତୁ, ଏଇଠି ଗୋଟେ ଅନୁମାନରେ ସିଲେଇ ପକେଇଦେବା। ପୁରା ସିଧା ସିଲେଇ ନେଇଯିବେ। ଦେଖନ୍ତୁ, ଅଳ୍ପ ଟିକେ ସିଲେଇ କଲା ପରେ ହାତକୁ ଭଲ ଭାବରେ ଏଇଠି ସମାନ କରିକି ଧରି ନେବେ। ହାତକୁ ସମାନ କରିକି ଧରି ସାରିଲା ପରେ ଆମର ଯେଉଁ କାଖର ସିଲେଇଟା ଅଛି ନା, ଦେଖନ୍ତୁ, କାଖର ସିଲେଇକୁ ବି ଏମିତି ସମାନ କରିକି ଧରି ନେବେ। ଧରିକି ଏକଦମ ଗୋଟେ ସିଲେଇ ପକେଇଦେବେ, ଯେଉଁଟାକି ବିନା ମାପରେ। ହେଲା, ଗୋଟେ ସିଲେଇ ପକେଇଲେ। ଏବେ କ'ଣ କରିବେ? ଏପଟ ସାଇଡ଼ରେ ବି ସେମିତି ବ୍ୟାକ୍ ସାଇଡ଼କୁ ମାପିଦେବେ। ଏପଟେ ବ୍ୟାକ୍ ସାଇଡ଼ ଯେତିକି ସିଲେଇ ଅଛି, ସେପଟେ ବି ଠିକ୍ ସେତିକିରେ ଏମିତି ଦାଗ ଦେଇଦେବେ। ଦେଲେ ସମାନ ଭାବରେ ସିଲେଇ ରହିବ। ତାପରେ ଫିର୍ କ'ଣ କରିବେ? ଏଠି ଯେଉଁ ଦାଗଟି ଦେଇଥିଲେ ବ୍ୟାକ୍ ସାଇଡ଼ରେ, ସେଇ ଦାଗ ଅନୁସାରେ ସିଲେଇ ଚଲେଇବେ। ଏଇଟା ବିନା ମାପର ସିଲେଇ। ତାପରେ ଆମେ କେମିତି ମାପିକି ସିଲେଇ କରିବା, ସେଇଟା ଦେଖିବା। ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଆଜି ଦେଖାଉଛି। ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଭଲ ଭାବରେ ସବୁ ଜିନିଷଟା ବୁଝିପାରିବେ। ନ ଦେଖିଲେ କେହି ବୁଝିପାରିବେନି। କୋଉଠି ନା କୋଉଠି ବ୍ଲାଉଜ ଖରାପ ହେଇଯିବ। ଏମିତି ପୁରା ସିଧା ଲାଇନରେ ସିଲେଇ ପକେଇବେ। ଏଇ ଯୋଉ ସିଧା ଲାଇନରେ ସିଲେଇଟା ପଡ଼ିଲା ନା, ପୁରା ଏମିତି କପଡ଼ାକୁ କରିକି ସିଲେଇ ପକେଇବେ। ଏମିତି ଜମା ଏମିତି ହାତକୁ ଏମିତି ଆଣିକି ସିଲେଇ କରିବେନି। ଦେଖନ୍ତୁ, ହାତକୁ ଏମିତି ଆଣିକି ସିଲେଇ କରିବେନି। ପୁରା ଏମିତି ସିଧା ସିଧା କପଡ଼ା ପକେଇକି ସିଲେଇ କରିବେ। ତାପରେ ଆମେ ତ ଏଇଠି ଢାବା ସିଲେଇ ମାରିଦେଲେ, ଅନୁମାନରେ ଗୋଟେ ଗୋଟେ ସିଲେଇ ପକେଇଲେ। ତାକୁ କ'ଣ କରିବା? ଆମେ ମାପରେ ପୁଣି ସିଲେଇ କରିବା। କେମିତି ମାପରେ ସିଲେଇ କରିବା? ଯେମିତି ଆମର ଚେଷ୍ଟ ମାପ ଅଛି କେତେ? 40। ଅଣ୍ଟା ମାପ ଅଛି କେତେ? ମୁଁ ଏଇଠି ଅଣ୍ଟା ମାପିକି ଦେଖି ଦଉଛି, ମୋର ଆଉ ମନେ ନାହିଁ। କପଡ଼ା କାଟିଲା ବେଳେ ମାପିଥିଲି, ଆଉ ଭୁଲି ଯାଇଛି। ଆପଣମାନେ ମନେ ରଖିଛନ୍ତି କି? କମେଣ୍ଟ ମୋତେ ଲେଖିକି ଜଣାନ୍ତୁ ନା। ଯାହା ତ ମନେ ରଖିଥିବେ, ମୁଁ ଜାଣିପାରୁଛି, ବୁଝିପାରୁଛି। ଏଇଠି 16 ଅଧେ ଅଛି ଅଣ୍ଟା, ଆଉ ଛାତି ଅଛି 40। ହାତର ମହୁରି କେତେ ଅଛି ଦେଖିବା। ତିନିଟା ମାପ ହିଁ ଆମକୁ ଦରକାର। ଗୋଟେ ହେଉଛି ଛାତି, ଗୋଟେ ହେଉଛି ଅଣ୍ଟା, ଗୋଟେ ହେଉଛି ହାତର ମହୁରି। 6 ଅଧେ ଅଛି। କେତେ ରହିଲା? ଅଣ୍ଟା 16 ଅଧେ ଅଛି, ଛାତି 40, ହାତର ମହୁରି 6 ଅଧେ। ତ ଏଇଠି ଆମେ ମାପି ନେବା ଏଇ ବ୍ଲାଉଜରେ କେତେ କେତେ ରହିଛି। ଫାଷ୍ଟ ଆମେ ଛାତି ମାପିବା। ଛାତି ଦେଖନ୍ତୁ, ଏଇ ଯେଉଁ ସିଲେଇ ପଡ଼ିଛି, ଏଇ ଯେଉଁ ସିଲେଇଟି ପଡ଼ିଛି, ଦେଖାଯାଉଛି ତ? ଏଇ ସିଲେଇରୁ ଆମେ ଏମିତି ଫିତାକୁ ଧରିବା। ଧରିକି ଏପଟ ସିଲେଇ ପର୍ଯ୍ୟନ୍ତ ଏମିତି ମାପିବା। ଏଇଟା କେତେ ଅଛି ଜାଣିଛନ୍ତି? 22 ଅଛି। 22 ଦେଖନ୍ତୁ, ପୁରା 22 ଅଛି। ହେଲା, ତ ଏଠି ଆମର 40 ରହିବ। 40 ସାଇଜ୍ ମାନେ କେତେ ରହିବ? 20 ରହିବ। 20 ରହିଲେ ଏଠି କେତେ ଇଞ୍ଚ ଅଧିକ ରହୁଛି? 2 ଇଞ୍ଚ ଅଧିକ ରହୁଛି। ହେଲା, ଏଠି 2 ଇଞ୍ଚ ଅଧିକ ରହୁଛି, ମନେ ରଖିଥିବେ। ଆମେ ମାରିବା କେମିତି? ଏପଟେ 1 ଇଞ୍ଚ ମାରିବା, ସେପଟେ 1 ଇଞ୍ଚ ମାରିବା, ତାହେଲେ ଆମର 20କୁ 20 ରହିବ, ଛାତି 40କୁ 40 ପଳେଇ ଆସିବ। ତାପରେ ଅଣ୍ଟା ଦେଖିବା। ଅଣ୍ଟା କେତେ ଏଇଠି ଅଛି? ଅଣ୍ଟା ଏଇଠି ଆମର 19 ଅଛି। 19 ଅଛି, ଆମର 16 ଅଧେ ରହିବ। 16 ଅଧେରୁ 19 ପର୍ଯ୍ୟନ୍ତ କେତେ ଇଞ୍ଚ ହେଉଛି? 2.5 ଇଞ୍ଚ ହେଉଛି। ତ 2.5 ଇଞ୍ଚକୁ ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗରୁ ଗୋଟେ ଭାଗ ଏପଟରେ ମାରିବା, ଆଉ ଗୋଟେ ଭାଗ କ'ଣ ଏପଟରେ ମାରିବା। ଚାଲନ୍ତୁ, ମାରିବା ଆରମ୍ଭ କରିଦେବା। ଏଠି 2.5 ଇଞ୍ଚକୁ ଦୁଇ ଭାଗ କଲେ କେତେ ରହିବ? 1 2 ସୁତ ରହିବ। 1 2 ସୁତ ହେଲା। ଏପଟେ 1 2 ସୁତ ମାରିବ, ସେପଟେ 1 2 ସୁତ ମାରିବ। କେତେ ହେଲା? 2.5 ଇଞ୍ଚ ହେଲା। ତାପରେ ଦେଖ, ଟିକେ ଅଳ୍ପ ଟିକେ ସିଲେଇ ଚଲେଇ ସାରିଲା ପରେ ଆମର ଛାତି ପାଖରେ କେତେ ଇଞ୍ଚର ଅଧିକ ହେଇଥିଲା? 2 ଇଞ୍ଚର। ତ ଏପଟେ 1 ଇଞ୍ଚ ମାରିବ, ସେପଟେ ଗୋଟେ 1 ଇଞ୍ଚ। ଏଠି 1 ଇଞ୍ଚରେ ଦାଗ ଦେଇକି ଯଦି ଚାହିଁବେ ଏମିତି ଦାଗ ପକେଇ ପାରିବେ ସିଧା ଲାଇନରେ ସିଲେଇ ନେବା ପାଇଁ। ଏଇ ପର୍ଯ୍ୟନ୍ତ ଆଣିଲେ ଫେର କ'ଣ କରିବେ? ହାତର ମହୁରୀରେ ଦାଗ ଦେଇଦେବେ। ମହୁରୀ କେତେ ଅଛି? 6 ଅଧେ। ତ ଏଠି 6 ଅଧେ ଯୋଉଠି ହବ, ସେଇଠି ଗୋଟେ ଦାଗ ଲଗେଇବେ। ଦେଖ, ସିଲେଇ ପୁରା ଷ୍ଟ୍ରେଟ୍ ଏମିତି ସିଧା ରହିବ, ଟିକେ।
ଟିକେ ବି କାଖ ପାଖରେ ବଙ୍କା ଆସିବାର ପ୍ରଶ୍ନ ନାହିଁ। ତାହେଲେ ଯାଇକି ବ୍ଲାଉଜ ଭଲ ଫିଟିଂ ଆସିବ। ତ ଏପଟେ ଗୋଟେ ସାଇଡ଼ରେ ଯେମିତି ମାରିଲେ ଯେତିକି, ଅଣ୍ଟା ପାଖରେ 1 2 ସୁତ, ଛାତି ପାଖରେ 1 ଇଞ୍ଚ ଆଉ ହାତର ମହୁରି 6 ଅଧେରେ ମରା ହେଲା। ତ ଏପଟ ସାଇଡ଼ରେ ବି ଠିକ୍ ସେମିତି ମାପିକି ଦାଗ ଦେଇଦେବେ, ଦାଗ ଦେଇକି ମାରିନେବେ। ତାହେଲେ ଆମର କ'ଣ ଫିଟିଂ ଲାଇନରେ ସିଲେଇ ପଡ଼ିଗଲା। ଏମିତିକା ସିଲେଇ କଲେ ଫିଟିଂ ଲାଇନରେ ଡବଲ ଡବଲ ଥର ସିଲେଇ ମାରିବା ପାଇଁ ପଡ଼ିବନି, ଏକା ଥରେ କଷ୍ଟମର ଫିଟିଂ ପଳେଇ ଆସିବ। ଦେଖନ୍ତୁ, ଏଇଠି 1 ଇଞ୍ଚ ଦାଗ ଦେବା। ଫେର କ'ଣ କରିବା? ହାତ ଆମେ ଗୋଟେ ହାତକୁ ଯେତିକି ରଖିକି ମାରିଛେ, ଆଉ ଗୋଟେ ହାତକୁ ସେତିକିରେ ଏମିତି ମାପିକି ଦାଗ ଦେଇଦେବା। ଦାଗ ଦେଲା ପରେ ସିଧା ସିଲେଇ ଚଲେଇ ଆଣିବା। ହେଲା, ଏବେ ଫିଟିଂ ଲାଇନରେ ସିଲେଇ ପଡ଼ିଗଲା। ତାପରେ ଦେଖନ୍ତୁ, ଆମେ ଫିନିସିଂ କେମିତି କରିବା ସାଇଡ଼ରେ। ଯେଉଁମାନଙ୍କର ଇଣ୍ଟରଲକ୍ ନାହିଁ, ମାନେ ଇନଭିସିବୁଲ୍ ସିଲେଇ କରୁଛନ୍ତି, ଏଇ ବ୍ଲାଉଜରେ ତ ଇଣ୍ଟରଲକ୍ ଦରକାର ହିଁ ନାହିଁ। ଇନଭିସିବୁଲ୍ ସିଲେଇ ସବୁଆଡ଼େ ରହିବ, ତାର କେଉଁଠି ବି ଫାଙ୍କା ରହିବନି। ତ ସାଇଡ଼ରେ କ'ଣ କରିବେ? ଏଇ ସାଇଡ଼ରେ ସବୁ କପଡ଼ାକୁ ଏମିତି ସାଇଜ୍ କରିକି କଟିଂ କରିନେବେ। ତାର କପଡ଼ା ରଖିବେ, ବଳକା କପଡ଼ା 1.5 ଇଞ୍ଚ କିମ୍ବା 2 ଇଞ୍ଚର କପଡ଼ାକୁ ରଖିବେ। ରଖିକି ଏମିତି ଭଲ ଭାବରେ ସାଇଜ୍ କରିକି କଟିଂ କରିନେବେ। କଟିଂ କରିସାରିବା ପରେ କ'ଣ କରିବେ? ତାକୁ ଏମିତି ଭିତରକୁ ମୋଡ଼ିକି ସିଲେଇ କରିନେବେ। ଭଲ ଭାବରେ ଏମିତି ସାଇଜ୍ କରିକି ଟିକେ ଭିତରକୁ ଏମିତି ମୋଡ଼ିଦେବେ କପଡ଼ାକୁ। ମୋଡ଼ିକି ଆଉ ଗୋଟେ ସିଲେଇ କରିନେବେ, ପୁରା ଫିନିସିଂ ସିଲେଇ ଆସିଯିବ। ଆଉ କପଡ଼ା କେଉଁଠି ଉଲୁରିବାର ନାହିଁ କିମ୍ବା ବଡ଼ିରେ କେଞ୍ଚି ହେବାର ନାହିଁ, ବୁଝିହେଲା ତ? ଆଜି ତ ଦେଖିଲେ ପୁରା ଫୁଲ୍ ବ୍ଲାଉଜର ସିଲେଇ, ଏକଦମ ଫୁଲ୍ ବ୍ଲାଉଜର ସିଲେଇ, ତା ସହିତ କ'ଣ ଚାରୋଟି ମେନ୍ ମେନ୍ ଟିପ୍ସ ଜାଣିଲେ। ଯେଉଁମାନେ ଆଜିର ଏଇ କ୍ଲାସ୍କୁ ସମ୍ପୂର୍ଣ୍ଣ ଆଟେଣ୍ଡ କରିଥିଲେ, ମୋତେ ଟିକେ କମେଣ୍ଟରେ ଜଣାଇବେ ତ, ମୁଁ ଜାଣିବା ପାଇଁ ଚାହୁଁଛି। ସମ୍ପୂର୍ଣ୍ଣ ଯେଉଁ ଭଉଣୀମାନେ କ୍ଲାସ୍ ଦେଖିଛନ୍ତି, ସେଇ ଭଉଣୀମାନେ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ଶିଖିଛନ୍ତି କି ନ ଶିଖିଛନ୍ତି, ମୁଁ ସେଇଠୁ ଜାଣିପାରିବି। ହେଲା, କେତେ ଦୂର ଶିଖିଛନ୍ତି, କେତେ ଦୂର ଭଲ ଲାଗିଛି, କ'ଣ କ'ଣ ସବୁ ଶିଖିଲେ, ମୁଁ ସବୁ ଜାଣିପାରିବି ଯଦି ଆପଣମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କେତେ ସମୟ ଭିଡ଼ିଓଟିକୁ ଦେଖିଛନ୍ତି। ଆଜିର ଭିଡ଼ିଓ ତ ଲଙ୍ଗ୍ ହେଇଛି ଟିକେ, ମୁଁ ଜାଣି ଜାଣିକା ବି ଲଙ୍ଗ୍ କରିଛି, କାହିଁକିନା ଆପଣମାନେ ଭଲସେ ଶିଖିବେ ଆଉ ଗୋଟେ ଭିଡ଼ିଓରୁ ଏକାଥରେ ଷ୍ଟିଚିଂ ଜାଣିପାରିବେ କେମିତି ଆମର ଷ୍ଟିଚିଂ ହେଉଛି। ଦେଖନ୍ତୁ, ଏଠି ଫିନିସିଂ ସିଲେଇ ଚାଲି ଆସିଲା। ତ ଏପଟ ସାଇଡ଼ରେ ଯେମିତି ଫିନିସିଂ ସିଲେଇ କଲେ, ଏପଟ ସାଇଡ଼ରେ ସେମିତି ଫିନିସିଂ ସିଲେଇ କରିଦେବେ। ବାକି ରହିଲା କ'ଣ? ଏ ଯେଉଁ କାଜପଟିଟିକୁ ଖୋଲି ନେବେ। ଆମର ତ ଫିଟିଂ ଲାଇନରେ ସିଲେଇ ପଡ଼ିଯାଇଛି ନା, ଆଉ ଏଇ କାଜପଟିକୁ ରଖିବା ଏମିତି ଦରକାର ନାହିଁ, ଆକୁ ଏମିତି ଖୋଲି ନେବେ। ଖୋଲି ନେଲା ପରେ କ'ଣ କରିବେ? ଏଇ ଜାଗାରେ ପାଇପିନ୍ ଲଗେଇଦେବେ। ବ୍ୟାକ୍ ସାଇଡ଼ରେ ଯେମିତି ପାଇପିନ୍ ଲାଗିଲା ଦେଖିଲେ ଆପଣମାନେ, ଫ୍ରଣ୍ଟ ସାଇଡ଼ରେ ସେମିତି ପାଇପିନ୍ ଲଗେଇକି ଏଇ ଯେଉଁ ବଳକା କପଡ଼ା ରହିଛି ନା, ବଳକା କପଡ଼ା ଏମିତି ଭିତରକୁ ମୋଡ଼ି ହେଇଯିବ, ପାଇପିନ୍ ସହିତ ଭିତରକୁ ଏମିତି ମୋଡ଼ି ହେଇଯିବ। ଆଉ କ'ଣ ଅଛି ଦେଖେଇବାରେ? ଆଜିର ଏଇ ବ୍ଲାଉଜ ସିଲେଇରୁ ଆପଣମାନେ ଭାବୁଛି ବହୁତ ଭଲସେ ଶିଖି ଯାଇଥିବେ, ହେଲା କି? ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଶିଖିଲେ, କ'ଣ କଲେ। ମୋତେ କମେଣ୍ଟରେ ଜଣେଇଲେ ହିଁ ମୋତେ ଟିକେ ଖୁସି ଲାଗିବ, ମୁଁ ଜାଣିବି ହଁ ଆପଣମାନେ ଜାଣିଛନ୍ତି। ଆଉ କ'ଣ ଜଣେଇବେ କହିଲେ, ମଝିରୁ ମଝିରୁ ଯେଉଁ ଟିପ୍ସ ଗୁଡ଼ିକ ମୁଁ କହିଛି, ଯଦି ସେଇ ଟିପ୍ସ ଗୁଡ଼ିକ ଭିତରୁ ଆପଣମାନେ ଗୋଟେ ଗୋଟେ ଟିକେ ଟିକେ ଜଣେଇବେ, ତାହେଲେ ମୁଁ ଜାଣିପାରିବି ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ କେତେ ଜଣ ଦେଖିଛନ୍ତି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।